ବିଧାନସଭାରେ ବି ଏକଥା କହିଲି, ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ବସିବା କଥା ବି କହିଲି।
ବସିଲେ?
ଦେଢ଼ ବର୍ଷ ପ୍ରୟାସ କଲା ପରେ, ଚେଷ୍ଟା କଲା, ମୁଁ ତ ଚାହୁଁଛି ବାଲି ଚୋରିକୁ ରୋକାଯାଉ ବୋଲି।
ବସିଲେ? ଡକ୍ଟର ଭୋଇ ବସିଲେ କି? ନା, ଆପଣ ବସିଲେ କି ଗାନ୍ଧୀ ମୂର୍ତ୍ତିଙ୍କ ଆଗରେ ବସିଲେ କି ଆପଣ?
କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ପରେ ଯାଇକି ସରକାରଙ୍କ ନିଦ ଭାଙ୍ଗିଲା।
ଡକ୍ଟର ଭୋଇ ବସିଥିଲେ? ନା ନା, ଡକ୍ଟର ଭୋଇ ଯଦି ହଉନଥିଲା ଆପଣ ଗାନ୍ଧୀ ମୂର୍ତ୍ତି ଆଗରେ ବସିଥିଲେ କି?
ତେଣୁ ମୋର କହିବା କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ନା, ଆପଣ କହୁନାହାନ୍ତି ମିଡିଆରେ ଯେ ବିଜେଡି ଲୋକମାନେ ଚୋରି କରୁଛନ୍ତି ବୋଲି?
ଡକ୍ଟର ଭୋଇ ବସିଥିଲେ କି? ଆପଣ ବସିଥିଲେ କି? ବସିଥିଲେ କି ଆପଣ? ମୁଁ ତ ଓପନଲି ଆପଣଙ୍କୁ କହୁଛି, ଆପଣ ନାଁ ନେଉନାହାନ୍ତି।
ଆପଣ କୁହନ୍ତୁ, ଆମେ ତା ଏଗେନଷ୍ଟରେ ଆମେ କଥାବାର୍ତ୍ତା କରିବୁ।
ଯଦି ଏ ଲୁଟ୍ରେ ବିଜେପିର କି କଂଗ୍ରେସର ଅଛନ୍ତି, ଆପଣ ନାଁ ନେଉନାହାନ୍ତି କାହିଁକି? ଆପଣ ନାଁ ନିଅନ୍ତୁ ନା, ନାଁ ନିଅନ୍ତୁ।
ନା ନା, ଶୁଣନ୍ତୁ, ଆଉ ଗୋଟେ
ଅନୁଘୋଷିତ ଟେଣ୍ଡର।
ଓକେ,
ସେସନକୁ ବି ମଧ୍ୟ ଅପେକ୍ଷା କରିଥିଲେ, ନେକ୍ସଟ ସେସନରେ ବି ମଧ୍ୟ ପୁଣି ଏଗେନ୍ ସେଇ କ୍ୱେଶ୍ଚିନ୍ ରାଇଜ କଲି।
ମାନେ ଆପଣ ଦେଢ଼ ବର୍ଷ ଅପେକ୍ଷା କଲେ।
ଯେତେବେଳେ ଆଉ ଗୋଟେ ଆଇଏଏସ୍ କୁ ଟ୍ରାନ୍ସଫର କରାଗଲା, ଆଇଏଏସ୍ କୁ କାହା ସ୍ୱାର୍ଥରେ ଟ୍ରାନ୍ସଫର କରାଗଲା, କାହିଁକି ଟ୍ରାନ୍ସଫର କରାଗଲା?
ଓକେ, ତିର୍ତ୍ତୋଲବାସୀ ଶୁଣୁଥିବେ ଆପଣ, ଆପଣଙ୍କ ବିଧାୟକ ଦେଢ଼ ବର୍ଷ ଅପେକ୍ଷା କଲେ ଯେ ଦେଢ଼ ବର୍ଷରେ କେତେ ବାଲି ଲୁଟ୍ ହେଉଛି, ଲୁଟି ଚାଲନ୍ତୁ।
ତାହେଲେ ବାଲି ଚୋରିକୁ, ବାଲି ଚୋରିକୁ, ବାଲି ଚୋରିକୁ।
କେତେ ଜଣ ବଡ଼ ମାଫିଆ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି? ଦେଢ଼ ବର୍ଷ ହେଇଗଲାଣି ଆପଣଙ୍କ ସରକାରକୁ। ଯେଉଁ କମର ଭାଙ୍ଗିବ, ବଡ଼ ମାଫିଆଙ୍କ କମର କେତେ ଜଣଙ୍କର ଭାଙ୍ଗିଛି?
ଦେଢ଼ ବର୍ଷ କାର୍ଯ୍ୟକ୍ରମ ଦେଖିବେ ଆପଣ, ଯେତିକି ବାଲି ମାଫିଆ କୁହନ୍ତୁ କିମ୍ବା ଦୁର୍ନୀତିଗ୍ରସ୍ତ ଅଫିସର କୁହନ୍ତୁ, ଯେତିକି ଧରା ପଡ଼ିଲେଣି, ଯେତିକି ରିକଭରି ହେଲାଣି, ମୋତେ ତ ଲାଗୁନି ବିଗତ 20 ବର୍ଷ ସେତିକି ଏମାନେ କରୁଥିବେ। ତ ନିଶ୍ଚିତ ଭାବେ ଆକ୍ସନ୍ ହେଉଛି। ଆପଣ ଯଦି ଭାବିବେ ରାତେ ରାତେ ସବୁ ହେଇଯିବ, ଏହା ସମ୍ଭବପର ନୁହେଁ। ଆଇନ କାନୁନ ଭିତରେ, ସମ୍ବିଧାନର ପରିସୀମା ଭିତରେ କାର୍ଯ୍ୟାନୁଷ୍ଠାନ ହୁଏ।
ଆଉ କେତେ ରାତି ଦରକାର, ଇଏ ବି ପ୍ରଶ୍ନ। କିନ୍ତୁ ପିସି ସଭାପତି ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଇଏ ସରକାର ବାଲି ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ କିଛି ବିଧାୟକ ବି ଏଥିରେ ସାମିଲ ଅଛନ୍ତି।
ଏହା ଗୋଟେ ସ୍ୱତନ୍ତ୍ର ସରକାର, ଗୋଟେ ଭିଣ୍ଡିକ୍ଟିଭ ଗଭର୍ଣ୍ଣମେଣ୍ଟ ନୁହେଁ। ଯେତେବେଳେ ଯେମିତି ଯୋଉ ଚୋରି କରିବେ, ଧରା ପଡ଼ିବେ, ଆକ୍ସନ ହବ।
ପିସି ସଭାପତିଙ୍କ ରିଆକ୍ସନ ଆପଣ ଶୁଣିଥିବେ ଭକ୍ତଚରଣ ଦାସଙ୍କର। ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା, ଏକଥା ଆଜି ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ସାବାଡ଼ କରାଯିବ, କାହାକୁ ଛଡ଼ାଯିବନି। ଏଥିପାଇଁ ଯେ ଜଗତସିଂହପୁରରେ ବାଲୁ ବଜ୍ର, ଅପରେସନ ବାଲୁ ବଜ୍ର ଏବଂ କିଲିପାଳ ବାଲିଘାଟରେ ରେଡ୍ ହେଇଛି, ରାତି ଅଧିଆ ରେଡ୍ କରାଯାଇଛି। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଏ ଜଗତସିଂହପୁର ଜିଲ୍ଲାର କିଲିପାଳ ବାଲିଘାଟରେ 5 ହାଇୱା ଚାଳକ, ଜଣେ ମେସିନ୍ ଅପରେଟର ଗିରଫ ହୋଇଛନ୍ତି। ସରକାରୀ ନିୟମରେ ହେଉଥିଲା ଖୋଲାଖୋଲି ଉଲ୍ଲଂଘନ, ଯେତିକି ଏରିଆ ଥିଲା ତାଠୁ ଅଧିକ ଟୁ ବାଲି ଚାଲାଣ ହେଉଥିଲା 300-400 ମିଟର ପର୍ଯ୍ୟନ୍ତ। ତା ସହିତ ପ୍ରତ୍ୟେକ ଦିନ 200ରୁ ଅଧିକ ହାଇୱା ଇଏ ବାଲି ଚାଲାଣରେ ଲାଗିଥିଲେ ସେଠି। ଏବଂ ମନ୍ତ୍ରୀ କହିଛନ୍ତି ସରକାରଙ୍କ ନଜରରୁ କେହି ବର୍ତ୍ତି ପାରିବେନି। ଏବଂ ଯେଉଁ କୁହାଯାଉଥିଲା ଯେ ମାଫିଆମାନଙ୍କ କମର ଭାଙ୍ଗିବ, ଅଣ୍ଟା ଭାଙ୍ଗିବ, ସତରେ ମାଫିଆଙ୍କ ଅଣ୍ଟା ଭାଙ୍ଗିବ କି ଏବଂ ଏ ଦିଗରେ ପଦକ୍ଷେପ ନିଆଯାଉଛି କି? ଡିବେଟ୍ ଆରମ୍ଭ କରିବା, ବିଶେଷ ଡେରି କରିବାନି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲ ବିଧାୟକ ଆମ ସହିତ ଅଛନ୍ତି। ଡକ୍ଟର ପ୍ରମୋଦ ରଥ, ବିଜେପିର ବରିଷ୍ଠ ନେତା ଆମ ସହିତ ଅଛନ୍ତି। ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରକାଶ ଦାସ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ନେତା ପ୍ରକାଶ ଚନ୍ଦ୍ର ଦଳାଇ। ଆରମ୍ଭ କରିବା ଡିବେଟ୍। ରମାକାନ୍ତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଆପଣଙ୍କ ଏରିଆରେ ଏକା ସାଙ୍ଗେ 250ରୁ ଅଧିକ ହାଇୱା ଜବତ ହେଇଛି ଏବଂ ଇଏ ଗୋଟେ ବଡ଼ ପଦକ୍ଷେପ ନା କିଛି ବିଶେଷ କିଛି ହେଇନି? ଆପଣଙ୍କ ପ୍ରତିକ୍ରିୟା କ'ଣ? ଏତେ ଗୁଡ଼େ ହାଇୱା ଜବତ ହେଲା, ରେଡ୍ ହେଲା। ରମାକାନ୍ତ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? ରମାକାନ୍ତ ବାବୁ, ଆପଣ ଦୟାକରି ଟିକେ ଯୋଗାଯୋଗ କରନ୍ତୁ, ଜଣେ ଯୋଗାଯୋଗ କରନ୍ତୁ, ଆମେ ତାଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବା। ଯୋଗାଯୋଗ ହେଇପାରୁନି। ପ୍ରକାଶ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା, ଦୀର୍ଘ ଦିନରୁ ଚାଲୁଥିଲା, କିନ୍ତୁ ଗୋଟେ ବଜ୍ର ଅପରେସନ ବଜ୍ର ନା ଆରମ୍ଭ କରିକି ବାଲୁ ବଜ୍ର ଏବଂ ରେଡ୍ କରିକି ଏତେ ଗୁଡ଼ିଏ ଜବତ କରିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବାଲି ଯେଉଁ ରାଜ୍ୟ ସାରା ଚୋରି ହେଉଛି ଅଭିଯୋଗ ଆସୁଛି, ବାଲି ଚୋରିର ମୁଖ୍ୟ କାରଣ କ'ଣ? ସରକାରୀ ପ୍ରଶାସନ ଯେଉଁଭଳି ଭାବରେ ଟେଣ୍ଡର ପ୍ରକ୍ରିୟା କରିବା କଥା ବା ପ୍ରଣାଳୀ କରିବା କଥା, ସେ ପ୍ରକାର ପ୍ରଣାଳୀ ଅତୀତରେ ଦେଖାଯାଇନି କି ବର୍ତ୍ତମାନ ବି ନାହିଁ। ଆଉ ଯେଉଁମାନେ ରହିଲେ ନିରୀକ୍ଷଣ କରିବା କଥା ଅଧିକାରୀମାନେ, ସେ ବି ସେମିତି ନିରୀକ୍ଷଣ କରୁନାହାନ୍ତି। ବେଆଇନ ଭାବେ ଦିନ ରାତି ବେଧଡ଼କ ବାଲି ଚାଲାଣର ଅଭିଯୋଗ ଦିନକୁ ଦିନ ଆସୁଛି, ଯାହାଫଳରେ କ'ଣ ହେଉଛି ନା ରାଜ୍ୟ ସରକାରଙ୍କର ରୟାଲ୍ଟି ବା ଯେଉଁ ତାଙ୍କର ରାଜ୍ୟ ରାଜକୋଷରୁ ଟଙ୍କା କ୍ଷତି ହେଉଛି, ରାଜ୍ୟ ସରକାରଙ୍କର କ୍ଷତି ହେଉଛି। ସେହିପରି ଦେଖିବେ ଯେତେବେଳେ ଅଧିକ ବାଲି ଚୋରି ହେବ, ସେହିପରି ଦେଖିବେ କ୍ଷୟ ହେବ ଏବଂ ଦେଖିବେ ମତ୍ସ୍ୟ ଉପରେ ପ୍ରଭାବ ପଡ଼ିବ, ମଧୁର ଜଳ ଉପରେ ପ୍ରଭାବ ପଡ଼ିବ, ବିଭିନ୍ନ ପ୍ରକାର କ୍ଷୟକ୍ଷତି ମଧ୍ୟ ହେବ। ବାଲି ଚୋରା ଚାଲାଣ ଦ୍ୱାରା ରାଜସ୍ୱ ତ କ୍ଷତି ହେବ, ପରିବେଶ ଉପରେ ମଧ୍ୟ ଆର ଏକ ବହୁତ ବଡ଼ ପ୍ରଭାବ ପଡ଼ିବ। ସେହିପରି ଦେଖିବେ ଯଦି ଆମେ ରାଜ୍ୟ ସରକାର ବା ପ୍ରଶାସନ ଚାହିଁବେ ତାହେଲେ ବାଲି ଚୋରି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ। କିଛି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ। ଆପଣମାନେ ଦେଖିବେ ଯେତେ ସବୁ ବାଲିଘାଟ ଯାଉଛି, ସେ ବାଲିଘାଟରେ ସବୁ CCTV ଲାଗିବ, CC camera ଲାଗିବ ଏବଂ ଦେଖିବେ ଯେତେ ସବୁ ଗାଡ଼ି ସବୁ ବାଲି ଲୋଡ଼ ଆଉ ଅନଲୋଡ଼ କରିବେ ସେଥିରେ ସବୁ GPS ଲାଗିବ ଏବଂ ଦେଖିବେ ଯେଉଁ ସ୍ୟାଣ୍ଡ ଯେଉଁ ଗାଡ଼ି ପାସ୍ ଯେଉଁ ଅଛି ସେ ଅନଲାଇନରେ ଇ ପାସ୍ଟା ହେବ, ଯାହାଦ୍ୱାରା ଦେଖିବେ ମଧ୍ୟ କମିବ। CCTV ଲାଗିବ ଆଉ ଡ୍ରୋନ୍ ବା ସର୍ଭେଲାନ୍ସରେ ଦେଖିବେ ଆର ଅବଜର୍ଭ ହେବ। ଡ୍ରୋନ୍ ବା ସର୍ଭେଲାନ୍ସରେ ତାର ଯଦି ଆପଣ ତଦାରଖ କରିବେ, ସେଥିରେ ମଧ୍ୟ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବ ଏବଂ ବାଲି ଯେଉଁ ଚୋରା ଚାଲାଣ ହେଉଛି ସେ ମଧ୍ୟ ଅନେକ ପରିମାଣରେ ବନ୍ଦ ହୋଇପାରିବ। ଯେଉଁଠି ଦେଖିବେ ମାଫିଆମାନେ ଚୋରି କରୁଛନ୍ତି ବା ବାଲି ଚୋରମାନେ ଚୋରି କରୁଛନ୍ତି, ସେଇଠି ଏତେ ପ୍ରକ୍ରିୟା ଭିତରେ, ତାହେଲେ ସେଇଠି ଯଦି ସରକାର 3 ବର୍ଷ ନନ୍ ବେଲେବୁଲ୍ ୱାରେଣ୍ଟରେ ତାଙ୍କୁ ଗିରଫ କରିବେ ଏବଂ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ 3ରୁ 10 ବର୍ଷ ଦଣ୍ଡ ପାଇବେ ଏବଂ ଯେଉଁ ରହିଛି ତାଙ୍କର ଯେଉଁ ପ୍ରକ୍ରିୟା ମାନେ ଅର୍ଥଦଣ୍ଡ ମଧ୍ୟ ଦେବେ, ଜେଲ୍ ଦଣ୍ଡ ମଧ୍ୟ ପାଇବେ। ସେହିପରି ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି ବାଲି ଚୋରିକି ନେଇକିରି, ସରକାର ଆଉ ଉପରେ ତୁରନ୍ତ ତଦନ୍ତ କରିବେ। ଆପଣ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ କିମ୍ବା ଟାସ୍କ ଫୋର୍ସ କମିଟି କଥା କୁହନ୍ତୁ, ତେଣୁକରି ଆର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଓକେ, ମୁଁ ଆସିବି। ବିଧାୟକ ଆମ ସହ ଯୋଡ଼ି ହେଇଛନ୍ତି, ତିର୍ତ୍ତୋଲ ବିଧାୟକ। ଓକେ ପ୍ରକାଶ, ମୁଁ ଆପଣ ରିଆକ୍ସନ୍ ନେବି। ଡକ୍ଟର ରମାକାନ୍ତ ଭୋଇ ଯୋଡ଼ି ହେଇଛନ୍ତି। ଡକ୍ଟର ଭୋଇ, ଯେଉଁ କଥା ହେଉଛି, ଯେଉଁ ରେଡ୍ ହେଇଛି ରାତି ଅଧିଆ, 50ରୁ ଅଧିକ ହାଇୱା ଜବତ ହେଇଛି ବେଆଇନ ବାଲି ଚାଲାଣ ଉପରେ, ଇଏ ବଡ଼ ପଦକ୍ଷେପ ନିଆଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନା ଏଥିରେ ଆପଣ କିଛି ଅଲଗା ଜିନିଷ ଦେଖିପାରୁଛନ୍ତି?
ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ବାଲି ଚୋରି ବିଷୟରେ ଆଜି ତ ସରକାର ଆକ୍ସନ୍ ନେଲେ, କିନ୍ତୁ ମୁଁ ମୋର ବିଧାନସଭାର ପ୍ରଥମ ସେସନରେ ପ୍ରଥମ କୋଶ୍ଚିନ୍ ଥିଲା ଯେ ବାଲି ଚୋରିକୁ କିଭଳି ଭାବରେ ରୋକାଯିବ। ଏଥିପାଇଁ ବି ମଧ୍ୟ ଆପଣ ବିଗତ ଦିନରେ ଦେଖିଥିବେ, ଯେତେବେଳେ ଆଇଆଇସି, ତିର୍ତ୍ତୋଲ ଥାନାର ଆଇଆଇସି ଏଇ ବାଲି ଚୋରିକୁ ରୋକିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ 8-10ଟା ହାଇୱା ବି ବନ୍ଦ କରି ରଖିଥିଲେ, ସିଜ୍ କରି ରଖିଥିଲେ ଥାନାରେ, ସେଥିପାଇଁ ବି ତାଙ୍କୁ ସେ ଥାନାରୁ ଟ୍ରାନ୍ସଫର କରିବାକୁ ପଡ଼ିଥିଲା। ସେଇଭଳି ଭାବରେ ରିସେଣ୍ଟଲି ବି ମଧ୍ୟ ଆଉ ଜଣେ ଆଇଆଇସିଙ୍କୁ ମଧ୍ୟ ସେଇ ବାଲି ଚୋରି କେସ୍ରେ ବି ମଧ୍ୟ ତାଙ୍କୁ ଟ୍ରାନ୍ସଫର କରିବାକୁ ପଡ଼ିଥିଲା। ତେଣୁ ମୋର କହିବା କଥା, ଆଜି ଯେଉଁ ଆକ୍ସନ୍ ନିଆଗଲା, ଏଇଟା ବର୍ଷେ ପୂର୍ବରୁ ମଧ୍ୟ ଆକ୍ସନ୍ ନେବାର ଆବଶ୍ୟକତା ଥିଲା। ଆକ୍ଚୁଆଲି ସାଧାରଣ ଜନତା ଗୋଟେ ବାଲି ପାଇ ପାରୁନାହାନ୍ତି। ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ସୁରେଶ ପୂଜାରୀ କହିଲେ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବେ ସେମାନଙ୍କୁ ମାଗଣାରେ ବାଲି ଦିଆଯିବ, କିନ୍ତୁ ଆଜ୍ଞା ଆଜିର ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋର ପାଖାପାଖି 8-10ଟା ବାଲିଘାଟ ଚାଲିଛି। ସାଧାରଣ ଲୋକ ବର୍ତ୍ତମାନ ହାହାକାର ଗୋଟେ ବାଲି ପାଇବା ପାଇଁ, କିନ୍ତୁ ଏ ବାଲି ନଉଛି କିଏ? ଏତେ ଏତେ ହାଇୱା ଗୋଟେ ରାତିରେ 50ରୁ 60 ହାଇୱା, 60ଟା ହାଇୱାକୁ ସିଜ୍ କରିବା, ମୁଁ ତ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ। It is a bigger achievement ସେ କରିଛନ୍ତି।
ଓକେ ଡକ୍ଟର ଭୋଇ,
ଏବଂ ଏ ବାବଦରେ ମୁଁ ବାରମ୍ବାର ବିଧାନସଭାରେ ଉଠେଇଛି, କଲେକ୍ଟରଙ୍କୁ କହିଛି, ଏମ୍ଆଇଙ୍କ ଆମର ଏମଙ୍କ ସହିତ ବି କଥାବାର୍ତ୍ତା ହେଇଛି, ମାଇନିଂ ଅଫିସରଙ୍କ ସହିତ।
ଓକେ ଡକ୍ଟର ଭୋଇ, ଆପଣ କହିଲେ ଯେ ଫାର୍ଷ୍ଟ ସେସନରେ, ମାନେ ଏଇଟା ଡକ୍ଟର ଭୋଇ, ଆପଣ କହିଲେ ଯେ ଫାର୍ଷ୍ଟ ସେସନରେ ଆପଣ ଆସେମ୍ବଲିରେ ଏଇଟା ଉଠେଇଥିଲେ, ମାନେ ସେ 2024 ଜୁନ୍ କି ଜୁଲାଇରେ, ସେଇ ସମୟରେ ତ?
ଆଜ୍ଞା, ସେଇ ସମୟରେ
ତାମାନେ ଡକ୍ଟର ଭୋଇ, ଆପଣ ମାନେ ଏଇଠୁ ସ୍ପଷ୍ଟ ହେଉଛି, ଡକ୍ଟର ଭୋଇ, ତାମାନେ ଆପଣ ସ୍ପଷ୍ଟ ହେଇଯାଇଥିଲେ ଯେ ପୂର୍ବ ସରକାରରେ ହେଉଥିଲା ବେଆଇନ ବାଲି ଚାଲାଣ, ମାନେ ଆଉ ସାଙ୍ଗେ ସାଙ୍ଗେ ତ 15 ଦିନ ଆସିକି ବିଜେପି ସରକାରରେ ହେଇଗଲାନି ନା, ଆପଣଙ୍କ ଦଳର ସରକାର ଥିଲା।
ଉଠେଇଥିଲି ଏବଂ ଯୋଉ ସମୟରେ ଗୋଟେ ଆଇଆଇସି କୁ
ତାମାନେ ଆପଣ ପ୍ରଥମ ସେସନରେ ଉଠେଇଲେ, ତାମାନେ ଆଗରୁ ଲଗାତାର ସେଇଠି ଚାଲୁଥିଲା ଏବଂ କେହି ପ୍ରଶ୍ନ ଉଠାଉନଥିଲେ, ଆପଣଙ୍କର ବିଧାୟକ ଉଠାଉନଥିଲେ, ତାମାନେ ଇନଭଲଭମେଣ୍ଟ ବି ଥିଲା, ଏ ଅଭିଯୋଗ ବି ଆସିବା ସ୍ୱାଭାବିକ ଡକ୍ଟର ଭୋଇ।
ନାଇଁ, ମୋର କହିବା କଥା, ଯୋଉ ସମୟରେ ପୋଲିସ 8ଟା ହାଇୱାକୁ ସିଜ୍ କରିଥିଲା, ଠିକ ସେଇ ସମୟରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା।
ହଁ, ନାଇଁ ଡକ୍ଟର ଭାଇ, ଆପଣ ମୋ ପ୍ରଶ୍ନଟାର ଉତ୍ତର ଦେଉନାହାନ୍ତି।
ଏବଂ ମୁଁ ତାରି ଏଗେନଷ୍ଟରେ ମୁଁ ଆସେମ୍ବଲିରେ କୋଶ୍ଚିନ୍ ଉଠେଇଥିଲି ଯେ କ'ଣ କୋଉ ଆଧାରରେ ସେ ଆଇଆଇସି କୁ ଟ୍ରାନ୍ସଫର।
ମୁଁ ସେଇ ପ୍ରଶ୍ନର ଉତ୍ତର ବି ଯିବି, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆପଣ ଫାର୍ଷ୍ଟ ସେସନରେ, ଅର୍ଥାତ୍ ସରକାର ଗଠନ ବେଳେ ହିଁ ଆପଣ ଯେତେବେଳେ ପ୍ରଶ୍ନ ଉଠେଇଲେ, ତାମାନେ ତା ଆଗରୁ ବାଲି ଚାଲାଣ ହେଉଛି, ତା ଆଗରୁ ମାନେ ସରକାର ତ ଆପଣଙ୍କର ଥିଲା, ବିଧାୟକ ବି ଆପଣଙ୍କ ଦଳର ଥିଲେ, ତାମାନେ ଆଗରୁ ବେଆଇନ ବାଲି ଚାଲାଣ ହେଉଥିଲା, ସରକାର ପ୍ରଶ୍ନ ଉଠାଉଥିଲେ। ଏବଂ ଯେଉଁ ଆଇଆଇସିଙ୍କ କଥା କହୁଛନ୍ତି, ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ଆପଣ କହିଲେ ଯେ ମୁଁ ଅନଶନରେ ବସିବି, ମୁଁ ଅନଶନରେ ବସିବି, ଆପଣ ଅନଶନରେ ବସିଥିଲେ କି ଡକ୍ଟର ଭୋଇ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ହଁ,
ଆପଣ ଅନଶନରେ ବସିଥିଲେ?
ଏସ୍।
କେତେ ଦିନ ବସିଥିଲେ?
ଶୁଣନ୍ତୁ, ସେଇ ଆଧାରରେ ବି ମଧ୍ୟ ଏ କଥା ନେଇକିରି ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ମଧ୍ୟ ଆଲୋଚନା କରିଛି।
ହଁ,
ଏଇ କଥା ନେଇକିରି ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛି ଏବଂ ବାରମ୍ବାର କଲେକ୍ଟରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛି, ମୋ ଅଞ୍ଚଳରେ ବାଲି ଚୋରି ହଉଛି।
ନାଇଁ, ମୁଁ ତ ଗୋଟେ ସିମ୍ପଲ ପ୍ରଶ୍ନ, ଆପଣଙ୍କ ସମୟରେ ତିର୍ତ୍ତୋଲୁ ବାଲି ଚାଲାଣ ହେଉନଥିଲା, ଆପଣଙ୍କ ସରକାର ସମୟରେ ତିର୍ତ୍ତୋଲୁ ବାଲି ଚାଲାଣ ହେଉନଥିଲା, ସେମାନେ ଆସିବାର 15 ଦିନ ଭିତରେ ସବୁ ବେଆଇନ ବାଲି ଚାଲାଣ ହେଲା, ଏଇଆ ତ ଆପଣଙ୍କର ଉତ୍ତର ଏଇଆ?
ମୋର ଗୋଟିଏ ମୁଁ 15 ଦିନ କଥା କହୁନି ଆଜ୍ଞା।
ଆପଣ ବା 15 ଦିନ ପରେ ପ୍ରଶ୍ନ ଉଠେଇଲେ।
ଯେତେବେଳେ ବିଧାୟକ ହେଇକିରି ଆସିଲି, ମୁଁ ପ୍ରଥମେ ମୋ ନଜରକୁ ଯେତେବେଳେ ଆସିଲା ଯେ ବାଲି ଚାଲାଣକୁ ରୋକୁଥିବା, ବାଲି ଚାଲାଣକୁ ରୋକିବା ପାଇଁ ଯେତେବେଳେ ପୋଲିସ ପ୍ରୟାସ କରିଥିଲା, ଠିକ ସେଇ ସମୟରେ ପୋଲିସକୁ କୋଉ ଆଧାରରେ ତାକୁ ଟ୍ରାନ୍ସଫର କରି ଦିଆଯାଇଥିଲା, ଏ କଥା ବି ମଧ୍ୟ ମୁଁ ବିଧାନସଭାରେ ଉଠେଇଥିଲି।
That's what I am saying. ଦର୍ଶକ ବନ୍ଧୁ, ଆପଣ ହିଁ ବିଚାର କରନ୍ତୁ। ମୁଁ ମୋ ପ୍ରଶ୍ନର ଉତ୍ତରରେ ମୋର ପ୍ରଶ୍ନ ଏହା ଥିଲା ଯେ ବିଧାୟକ ବାବୁ ଯେତେ ବଢ଼ିଆ କାମ କଲେ ଯେ ଯେତେବେଳେ ଆସିଲେ ଇମିଡ଼ିଏଟଲି, ମାନେ ସେତେବେଳକୁ ସରକାର ଗଠନ 10-15 ଦିନ ବି ହେଇଥିବ, ଅର୍ଥାତ୍ ମାନେ 10-15 ଦିନ ଆସିକି ମାନେ ସବୁ ବେଆଇନ କାମ କରିଦେଲେ, କିନ୍ତୁ ତା ପୂର୍ବରୁ କିଛି ହେଉନଥିଲା।
ତା ଏଗେନଷ୍ଟରେ ସରକାର କଣ କାମ କରିଥିଲେ?
କିନ୍ତୁ ବିଧାୟକ ବାବୁ ତ ପୂର୍ବ ଘଟଣାକୁ ଦେଖିକି କହିଥିବେ ନା।
10-15 ଦିନ ନୁହନ୍ତି, 10-15 ଦିନ ନୁହଁ,
ଓକେ, ଆମ ସହିତ ଡକ୍ଟର ପ୍ରକାଶ ଦଳେଇ ବି ଯୋଡ଼ି ହେଇଛନ୍ତି, ଯୁବ ନେତା ତିର୍ତ୍ତୋଲ ଅଞ୍ଚଳର। ଶ୍ରୀଯୁକ୍ତ ଦଳେଇ, ଡକ୍ଟର ଦଳେଇ, ଯେଉଁ କଥା ଡକ୍ଟର ଭୋଇ କହୁଛନ୍ତି ଯେ ସିଏ ଆସିଲା ପରେ ପ୍ରଥମ ସେସନରେ କୋଶ୍ଚିନ୍ ଉଠେଇଲେ, ତା ଆଗରୁ ତିର୍ତ୍ତୋଲରେ କିଛି ହେଉନଥିଲା, କିନ୍ତୁ ମୁଁ ଜାଣିବାରେ ଆପଣ ବି ସ୍ୱର ଉଠେଇଥିଲେ ଏବଂ ତାର ପରିଣାମ ବି ଭୋଗିଥିଲେ।
10-15 ଦିନ କଥା କହୁନାହିଁ।
ଭାଇ ନମସ୍କାର। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି,
ଆଜ୍ଞା
ଯେତେବେଳେ ମାନେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଗରୁ ଯୋଉ 24 ବର୍ଷର ଯୋଉ ସରକାର ଥିଲା, ସେ ସରକାରରେ ଯୋଉଠି ମାନେ ବିଜେଡିର ନେତା, ମାନେ ପଞ୍ଚାୟତ ଲେବୁଲ ନେତା ହୁଅନ୍ତୁ ରାଜ୍ୟ ଲେବୁଲ ନେତା ହୁଅନ୍ତୁ, ଯୋଉଠି ବାଲି ହଉ, ଇଏ ମାଇନର ମିନେରାଲ ହଉ କି ମେଜର ମିନେରାଲ ହଉ, ଯୋଉଠି ଆଖି ପକେଇ ଦେଖିଲେ ମାନେ ଏଠି ତାଙ୍କର ଅଛି ମିନେରାଲ ଅଛି, ସେଠି ଖୋଳିବା ତାଡ଼ିବା ଆରମ୍ଭ କରନ୍ତି। ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଯୋଉଠି ସରକାର ପ୍ରଶାସନ ଧରିଛି ବାଲିପାଟଣା ଘାଟ, ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ବାଲିପାଟଣା ଘାଟ ଯୋଉ ଧରିଛି, ସେ ବାଲିପାଟଣା ଘାଟରୁ 2 କିଲୋମିଟର ପଛକୁ ଟୁୱାର୍ଡସ କଟକ, ସେଟା ଗୋଟେ ନୂଆପଡା ଘାଟ। ସେଠି ନୂଆପଡା ଘାଟ କୌଣସି ସେଠି ଲିଜରେ ବି ହେଇନଥିଲା। ସେଠି ବିଜେଡିର କୁଜି ନେତାମାନେ ସବୁ ସେଠି ଜବରଦସ୍ତି ଉଠଉଥିଲେ। ସେଠି ବର୍ଷା ବି ହେଲା ପରେ ସେଠି ବାଲି ବି ନାହିଁ, ସେଠି ନଈରେ ମେସିନ ଲଗେଇକି ଯୋଉ ବାଲି ଉଠଉଥିଲେ। ମୁଁ 3-4 ଥର ତତ୍କାଳୀନ ସେତେବେଳେ ଯିଏ ମ୍ୟାଡାମ ଥିଲେ, ରୂପାଲି ମ୍ୟାଡାମ ତହସିଲଦାର, ତାଙ୍କ ପାଖରେ ଯିଏ ପହଞ୍ଚିଲି, ତାଙ୍କୁ କମ୍ପ୍ଲେନ ଦେଲି। ସେଠି ବି ହଠାତ୍ ଆସିକିନି 3-4 ଥର ତାଙ୍କର ଫାଇନ ବି କରିଛନ୍ତି। କିନ୍ତୁ ମୁଁ ଜୀବନରେ ମୋ ବାଲିଘାଟ, ଆମ ଘର, ମୋ ଘର ସାଇଡକୁ ଲାଗିଛି ବାଲିଘାଟ, ମୋ ବାଲିଘାଟ ମୁଁ ଦେଖି ନାହିଁ। କିନ୍ତୁ ମତେ ଗୋଟେ ମିଛ କେସରେ ଫସେଇକି ମାନେ ଏମିତି ଥିଲେ ଯେ ତାଙ୍କ ଖାଇବାରେ ଯିଏ ନଜର ପକେଇଥିଲା କି ତାଙ୍କ ଯୋଉ ମାନେ ଅଟକଉଥିଲା ତାଙ୍କର ଯୋଉ କଳାଧନକୁ, ମତେ ମାନେ ଶୁଖିଲାଟାରେ ଯୋଉ କେସ୍ ଲଗେଇଥିଲେ, ମତେ 18 ଦିନ ମୁଁ ଜେଲ କାରାଗାର ଦଣ୍ଡ ଭୋଗିଛି। ମୁଁ ଏଠି ବିଶେଷ ବିଶେଷ କରି ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଆଉ ଏ ସରକାର ହଠାତ୍ ତାଙ୍କର ମାନେ ଯୋଉ ଆକ୍ସନ ନେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ।
ପ୍ରକାଶ, ଗୋଟେ ଛୋଟ ପ୍ରଶ୍ନ। ଡକ୍ଟର ଭୋଇ କହୁଛନ୍ତି ଭଲ କାମ କରିଛନ୍ତି, ବିଧାୟକ ହିସାବରେ ସେ ଆସେମ୍ବଲିରେ ଉଠେଇଲେ, କିନ୍ତୁ ସେ ଯେଉଁ ପ୍ରସଙ୍ଗ ଉଠେଇଲେ ସେ ବାଲି ଲୁଟେରା ମାନେ କିଏ ଥିଲେ? ସେ ତ 15 ଦିନ କି 20 ଦିନ କି କହୁଛନ୍ତି ମାସେ ବି ହଉ, ମାସକରେ ସବୁ ଇଲିଗାଲ କାମ ହେଇଗଲା, ଆଗରୁ ସବୁ ଠିକଠାକ ଚାଲିଥିଲା।
ବିଧାୟକ ମହାଶୟ ନିଜେ ଜାଣିଛନ୍ତି, ଏବେ ବି ଯୋଉମାନେ ଉଠଉଛନ୍ତି, ଯୋଉମାନେ ବାଲି ଉଠେଇଛନ୍ତି ବି, ଯୋଉ କାଲି ବି ଧରା ପଡିଛନ୍ତି, ସେମାନଙ୍କ ତଦନ୍ତ କରାଯାଉ। ମୁଁ ତ ସିଧାସଳଖ କହିବି, ଏମାନେ ବିଜେଡିର ପୁରୁଣା, ସେଇ ପୁରୁଣା ମୂଷା ଗୁଡା ଯୋଉଗୁଡା ସେତେବେଳେ ଉଠେଇଥିଲେ, ଏବେ ବି ସେଇମାନେ ଉଠଉଛନ୍ତି, ଚୋରାଚାଲାଣ କରୁଛନ୍ତି ବାଲିର। ବିଧାୟକ ନିଜେ ଜାଣିଥିବେ
ଓକେ, ଏମାନେ ବିଜେଡିର ପୁରୁଣା ମଶା ଏବଂ ବିଧାୟକ ଜାଣିଛନ୍ତି ବି। ଓକେ, ମୁଁ ବିଧାୟକଙ୍କ ରିଆକ୍ସନ ନେବି, କିନ୍ତୁ ଆମ ସହିତ ଡକ୍ଟର ପ୍ରମୋଦ ରଥ ଯୋଡ଼ି ହେଇଛନ୍ତି।
ନିଶ୍ଚିତ ଭାବରେ।
ଡକ୍ଟର ରଥ, ଯେଉଁ କମର ଭାଙ୍ଗିବା କଥା କୁହାଯାଉଛି, ଗୋଟେ ପଟେ କମର ଭାଙ୍ଗୁଛି, ସେପଟେ ମାଫିଆଙ୍କ ବହପ ବି ବଢ଼ୁଛି, ମୟୂରଭଞ୍ଜରେ ଆଟାକ୍ ବି କରିଛନ୍ତି ଏବଂ ପୁରା କମର ଭାଙ୍ଗିବ, କିନ୍ତୁ ଏ ଅଭିଯୋଗ ବି ହେଉଛି ଯେ ଆଗରୁ ଯେମିତି ଚାଲିଥିଲା ଏବେ ବି ସେମିତି ଚାଲିଛି, ଏ ଅଭିଯୋଗ ବି ଆସୁଛି। ଡକ୍ଟର ରଥ।
ନାଇଁ, ଦେଖନ୍ତୁ, ମାନ୍ୟବର ବିଧାୟକଙ୍କ କଥା ମୁଁ ଶୁଣୁଥିଲି। ପୁରା ଓଡ଼ିଶାବାସୀ ଜାଣିଛନ୍ତି, ମାଇନର ମିନେରାଲ ହଉ କିମ୍ବା ମେଜର ମିନେରାଲ ହଉ, ଖଣି ଖାଦାନକୁ ଲୁଟ୍ ଚଳାଇଥିଲେ ବିଜେଡି ସରକାର। ରାତାରାତି ମାଫିଆ ମାନେ ଜନ୍ମ ହେଇନାହାନ୍ତି, ରାତାରାତି ଆସିକି ବାଲି ଚୋରି ହଉନି। ବର୍ତ୍ତମାନ ସରକାର ଆସିବା, ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ଏ ସରକାର ଭିଣ୍ଡିକ୍ଟିଭ ଗଭର୍ଣ୍ଣମେଣ୍ଟ ନୁହେଁ। ଯେଉଁ ସମୟରେ ଯେଉଁମାନେ ଏପରି କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ଆକ୍ସନ୍ ହେବ। ଆଜି ମାନ୍ୟବର ମନ୍ତ୍ରୀ ସଫା ସଫା କହିଛନ୍ତି, ବାଲି ଚୋରି କରିବେ, ଆକ୍ସନ୍ ହେଇଛି, ଆକ୍ସନ୍ ହେବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଆପଣ ଗଞ୍ଜାମ, ବଲାଙ୍ଗୀର, ସମ୍ବଲପୁର, କେଉଁଝର କ'ଣ ବାଲି ଚୋରି ହେଉନଥିଲା? ମାଫିଆ ମାନେ ମାତିଥିଲେ ପୁରା। ଏ ରାତି ରାତି ଶହ ଶହ ଗାଡ଼ି ଆସିଗଲା। ନିଶ୍ଚିତ ଭାବେ ବାଲି ଚୋରି ହେଉଥିଲା, ଧରା ପଡ଼ୁଛନ୍ତି, ଆକ୍ସନ୍ ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଛନ୍ତି, କେହି ମଧ୍ୟ ଆମ ନଜରରୁ ବାଦ ପଡ଼ିବେ ନାହିଁ, ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ, ଅଣ୍ଟା ଭାଙ୍ଗିବ ଏବଂ ବାଲି ଚୋରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଏହା ଆମେ ନିଶ୍ଚିତ କହୁଛୁ ଆଜି ଓଡ଼ିଶାବାସୀଙ୍କୁ।
ଡକ୍ଟର ରଥ, କେତେ ବଡ଼ ବଡ଼ ମାଛ କେତେ ଜଣ ଧରା ପଡ଼ିଛନ୍ତି, କେତେ ଜଣ ବଡ଼ ମାଫିଆ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି? 1.5 ବର୍ଷ ହେଇଗଲାଣି ଆପଣଙ୍କ ସରକାରକୁ। ଯେଉଁ କମର ଭାଙ୍ଗିବ, ବଡ଼ ମାଫିଆଙ୍କ କମର କେତେ ଜଣଙ୍କର ଭାଙ୍ଗିଛି?
ଦେଖନ୍ତୁ, ଆପଣ ଯଦି ଦେଢ଼ ବର୍ଷ କାର୍ଯ୍ୟକ୍ରମ ଦେଖିବେ ଆପଣ, ଯେତିକି ବାଲି ମାଫିଆ କୁହନ୍ତୁ କିମ୍ବା ଦୁର୍ନୀତିଗ୍ରସ୍ତ ଅଫିସର କୁହନ୍ତୁ, ଯେତିକି ଧରା ପଡ଼ିଲେଣି, ଯେତିକି ରିକଭରି ହେଲାଣି, ମୋତେ ତ ଲାଗୁନି ବିଗତ 20 ବର୍ଷ ସେତିକି ଏମାନେ କରୁଥିବେ। ତ ନିଶ୍ଚିତ ଭାବେ ଆକ୍ସନ୍ ହେଉଛି। ଆପଣ ଯଦି ଭାବିବେ ରାତେ ରାତେ ସବୁ ହେଇଯିବ, ଏହା ସମ୍ଭବପର ନୁହେଁ। ଆଇନ କାନୁନ ଭିତରେ, ସମ୍ବିଧାନର ପରିସୀମା ଭିତରେ କାର୍ଯ୍ୟାନୁଷ୍ଠାନ ହୁଏ।
ଆଉ କେତେ ରାତି ଦରକାର, ଇଏ ବି ପ୍ରଶ୍ନ। କିନ୍ତୁ ପିସିସି ସଭାପତି ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଇଏ ସରକାର ବାଲି ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ କିଛି ବିଧାୟକ ବି ଏଥିରେ ସାମିଲ ଅଛନ୍ତି।
ଏହା ଗୋଟେ ଲୋକଙ୍କ ସରକାର, ଗୋଟେ ଭିଣ୍ଡିକ୍ଟିଭ ଗଭର୍ଣ୍ଣମେଣ୍ଟ ନୁହେଁ। ଯେତେବେଳେ ଯେମିତି ଯୋଉ ଚୋରି କରିବେ, ଧରା ପଡ଼ିବେ, ଆକ୍ସନ ହବ।
ପିସିସି ସଭାପତିଙ୍କ ରିଆକ୍ସନ ଆପଣ ଶୁଣିଥିବେ ଭକ୍ତଚରଣ ଦାସଙ୍କର। ଡକ୍ଟର ରଥ,
ପିସି ଆଜ୍ଞା, ପିସିସି ସଭାପତି ତାଙ୍କ ନିଜ ଦଳକୁ ଦେଖନ୍ତୁ, କିଏ ବିଭୀଷଣ କିଏ ରାବଣ ସେଇଟା ବିଚାର କରନ୍ତୁ। ଏ ଭିତରେ ସେ ଜାଣିନାହାନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି।
କିନ୍ତୁ ବିରୋଧୀ ଦଳ ହିସାବରେ ସେ ତ କହିବେ ଆଜ୍ଞା, ସେ ତ ପ୍ରଶ୍ନ ବି ଉଠେଇବେ, ସେ ତାଙ୍କ ଘରେ ବିଭୀଷଣ ଥାଆନ୍ତୁ କି ରାବଣ ଥାଆନ୍ତୁ, କିନ୍ତୁ ସରକାରରେ କ'ଣ ଅଛି ସେ ପ୍ରଶ୍ନ ବି ଉଠେଇବେ।
କ'ଣ ହେଲା ନୂଆପଡ଼ାର ଅବସ୍ଥା ଆପଣ ଦେଖନ୍ତୁ, ଯୋଉ ସରକାର କାମ କରିବେ, ଯୋଉ ସରକାର କାମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ, ଆକ୍ସନ
ପ୍ରକାଶ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଡକ୍ଟର ଭୋଇ କହୁଥିଲେ, ବିଧାୟକ ସେ ପ୍ରଥମ ସେସନରେ ଉଠେଇଲେ, ଭଲ କଥା, ଜଣେ ଜନପ୍ରତିନିଧି ହିସାବରେ ସେ ତାଙ୍କ ଦାୟିତ୍ୱ ନିଭେଇଛନ୍ତି, କିନ୍ତୁ ଏଇ କଥାରେ ସେ ପୂର୍ବ ସରକାର ପୋଲ ବି ଖୋଲି ଦେଇଛନ୍ତି।
ନାଇଁ, ନିଶ୍ଚିତ ଭାବେ ବିଧାୟକ ମହୋଦୟ ଯେଉଁ କଥା କହିଲେ ଯେ ଫାର୍ଷ୍ଟ ସେସନରେ ସେ କଥା ପ୍ରସଙ୍ଗ ଉଠେଇଥିଲେ, ଅର୍ଥାତ୍ 2 ମାସ ପରେ ଯେଉଁ ସେସନଟା ପ୍ରଥମ ସେସନ ଆରମ୍ଭ ହୋଇଥିଲା, ସେ ସେସନରେ ସେ କଥା ସେ ଉଠେଇଥିଲେ।
ହୁଁ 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 ହୁଁ
ତେଣୁକରି ଦେଖିବେ, ଅର୍ଥାତ୍ ସେ କୋଉଠି ପାଇଁ ଉଠେଇଥିଲେ? ମାସେ 2 ମାସରେ ତ ଶହ ଶହ ଟ୍ରିପ୍ ଯାଇନଥିବ କି କୋଟି କୋଟି ଟଙ୍କାର କେଳେଙ୍କାରୀ ହେଇନଥିବ କି ସରକାର ବି ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ମଡର୍ଣ୍ଣ କୋଡ୍ ଅଫ୍ କଣ୍ଡକ୍ଟ।
ହୁଁ ହୁଁ
ପୂର୍ବରୁ ଯେଉଁ ସବୁ କେଳେଙ୍କାରୀ ଚୋରି ହେଇଥିଲା, ପୂର୍ବରୁ ହଉଥିଲା, ତାକୁ ଦେଖିକିରି ମୁଁ ଭାବୁଛି ବୋଧେ ବିଧାୟକ ମହୋଦୟ ଅଭିଯୋଗ କରିଥିଲେ ଯେ ତାଙ୍କ ଅଞ୍ଚଳରେ ବାଲି ଚୋରି ହେଉଛି।
ହୁଁ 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 ହୁଁ
ଭଲ କଥା, କାରଣ ଯଦି ବାଲି ଚୋରି ବନ୍ଦ ହେବ, ତାଙ୍କ ଅଞ୍ଚଳର ବିକାଶ ହେବ, ରାଜସ୍ୱ ବଞ୍ଚିବ, ତାଙ୍କର ଅଞ୍ଚଳର ବିକାଶ ପାଇଁ ବିଧାୟକ କହିଛନ୍ତି।
ହୁଁ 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 କରେକ୍ଟ। ହୁଁ
କିନ୍ତୁ ବିଜେଡି ସରକାରରେ ବାଲି ଚୋରି ହଉଥିଲା ବୋଲି ସେ କୋଉ ପରୋକ୍ଷରେ ପ୍ରମାଣିତ କରିଦେଲେ ବା ପରୋକ୍ଷରେ ସେ ଏଇ କଥା ସ୍ପଷ୍ଟତାର ସହିତ କହିଲେ।
ହୁଁ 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 ହୁଁ
ଦ୍ୱିତୀୟ କଥା ଦେଖିବେ, ବିଜେଡି ସରକାର ମାଇନର ମିନେରାଲ କଥା କୁହନ୍ତୁ ଆପଣ, ଖଣି କଥା କହିବେ, ବାଲି କଥା କହିବେ, ଯେତେ ସବୁ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ବିଜେଡି ସରକାର ସମୟରେ ହେଇଛି।
ହୁଁ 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 ହୁଁ
ସେ ସମୟରେ କୋଟି କୋଟି ଟଙ୍କାର ପେନାଲାଇଜ ବା ଜୋରିମାନା ଖଣି କମ୍ପାନୀମାନଙ୍କୁ କରାଯାଇଛି, ବାଲି କମ୍ପାନୀମାନଙ୍କୁ କରାଯାଇଛି।
ହୁଁ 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 ହୁଁ
ସେତେବେଳେ ତାଙ୍କ ଯେହେତୁ ସରକାର ଚାଲିଥିଲା, ତାଙ୍କ ମାଫିଆ ମାନେ କାମ କରୁଥିଲେ, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହେଇଛି, ଲୋକ ଆଶା ଆକାଂକ୍ଷା ନେଇକି ସରକାରଙ୍କୁ ଆଣିଛନ୍ତି ଜିତେଇକିରି, ଏମାନେ ଯେଉଁ ବାଲି ମାଫିଆ ଥିଲେ, ଶାସକ ଦଳର ବିଜେଡ଼ିର ଗୁଣ୍ଡାମାନେ ଥିଲେ, ତାଙ୍କ ଉପରେ ଯେଉଁ ପେନାଲାଇଜ ହେଇଛି, ଯେଉଁ ଜୋରିମାନା ହେଇଛି ବାଲି ଆଉ ଖଣି ଉପରେ, ତାକୁ ଆଦାୟ କରନ୍ତୁ।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁ ବାଲି ଯେଉଁ ଚୋରି ପୂର୍ବରୁ ହେଉଥିଲା, ଏବେ ବର୍ତ୍ତମାନ ଏମାନେ ବି କହୁଛନ୍ତି ବାଲି ଚୋରି ହେଇଛି।
ହୁଁ
ତ ପୂର୍ବରୁ ତ ରିପୋର୍ଟ ଅଛି କୋଟି କୋଟି ଟଙ୍କାର ରାଜସ୍ୱ କୋଉଭଳି ଲୁଟ୍ ହୁଏ, କୋଉଭଳି ଏମାନେ ପରିବେଶକୁ ନଷ୍ଟ କରନ୍ତି। ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଜି ଯେଉଁଭଳି ଭାବରେ 50 ହାଇବା ଆରମ୍ଭ କରି ବହୁ ଲୋକଙ୍କୁ ଅଟକ ରଖିଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ କରିଛନ୍ତି, ସେମିତି ରାଜ୍ୟର ଯେତେ ଜାଗାରୁ ସବୁ ବାଲି ଚୋରିର ଅଭିଯୋଗ ଆସୁଛି, ସରକାର ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଓକେ।
ସରକାର, ଗୋଟେ ମିନିଟ୍ ସାରି ଦେଉଛି, ସରକାର ମଧ୍ୟ ଯେଉଁ ସବୁ ବାଲିଘାଟ ରହୁଛି ସେଠି ସବୁ ସିସିଟିଭି ଲଗାନ୍ତୁ ଏବଂ ଜିପିଏସ୍ ଟ୍ରାକ୍ କରିବା ସହିତ ଇ ସ୍ୟାଣ୍ଡ ଯେଉଁ ଗାଡ଼ି ସବୁ ଯେଉଁ ଚାଲୁଛି, ତ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଡ୍ରୋନ୍ ବା ସର୍ଭେଲାନ୍ସରେ ତାର ତଦାରଖ କରନ୍ତୁ ଏବଂ ଯେଉଁମାନେ ଟୋଲ୍ ଫ୍ରି ନମ୍ବର କରନ୍ତୁ।
ହୁଁ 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 ଓକେ।
ଯେଉଁ ଯେତେବେଳେ ବାଲି ଚୋରି ହେଉଛି ସେତେବେଳେ ସାଧାରଣ ଲୋକ ହୁଅନ୍ତୁ ବା ଅନ୍ୟମାନେ ଯିଏ ବି ହୁଅନ୍ତୁ, ହ୍ୱାଟ୍ସଆପ୍ ବା ଟୋଲ୍ ଫ୍ରି ମାଧ୍ୟମରେ ଅଭିଯୋଗ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ ଜଣେଇପାରିବେ। ଓକେ, ବହୁତ ବଢ଼ିଆ କଥା, ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଡକ୍ଟର ଭୋଇ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ପ୍ରକାଶ ଦଳେଇ, ଡକ୍ଟର ଦଳେଇ ଯେଉଁ ଅଭିଯୋଗ ଆଣୁଥିଲେ ଯେ ବିଜେଡ଼ିର ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଗରୁ ବେଧଡ଼କ ଭାବେ ଚାଲିଥିଲା, ସେ ଅଭିଯୋଗ କଲେ, ତାଙ୍କୁ ମିଛ କେସ୍ରେ ଫସେଇ ଦିଆଗଲା। ଡକ୍ଟର ଭୋଇ,
ନା, ଆପଣ ଟପିକଟାକୁ ଡାଇଭର୍ଟ କରୁଛନ୍ତି।
କେମିତି?
ଟପିକଟା ମୁଁ ଯେଉଁ କଥା ଉଠେଇଲି ଯେ ମୁଁ କମ୍ପ୍ଲେନ୍ କାହା ଏଗେନଷ୍ଟ କରିଥିଲି, କମ୍ପ୍ଲେନ୍ କରିଥିଲି ଯେ ଆଇଆଇସି ଜଣେ ବାଲି ଟ୍ରକ୍ ଚୋରିକୁ ରୋକିବା ପାଇଁ ପ୍ରୟାସ କଲା ପରେ ତାକୁ ଟ୍ରାନ୍ସଫର କରିଦିଆଗଲା।
ହୁଁ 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 ହୁଁ
ଏଇଟା ଗୋଟେ ନୁହଁ, ଦୁଇ ଦୁଇ ଥର ଏମିତି ଏଭଳି ହେଇଛି। ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଦୁଇ ଦୁଇଟା ଆଇଆଇସି ଟ୍ରାନ୍ସଫର ହେଇଛନ୍ତି।
ହୁଁ ହୁଁ ଆପଣ ବୁଝେଇ ଦିଅନ୍ତୁ।
ତା ମାନେଟା କ'ଣ? ତା ମାନେ ବାଲି ଚୋରି କୁ କରିବା ପାଇଁ ପ୍ରଶ୍ରୟ ଦଉଥିଲା କିଏ?
ହୁଁ ହୁଁ
କ'ଣ ପାଇଁ ସେ ଆଇଆଇସିକୁ ଟ୍ରାନ୍ସଫର କରାଗଲା?
ଏବେ କାହିଁକି ରେଡ୍ ହେଲା?
ତାର କାରଣ କ'ଣ ଥିଲା? ଆଜି ସରକାର ଦେଢ଼ ବର୍ଷ ପରେ ନିଦ ଭାଙ୍ଗିଲା।
ହଁ,
ଆପଣ କହୁଛନ୍ତି ପୂର୍ବ ବକ୍ତାମାନେ କହୁଥିଲେ ଯେ ବିଜେଡି ସରକାର ହେଉଥିଲା। ଆପଣ ଦେଢ଼ ବର୍ଷ ଭିତରେ କ'ଣ ଆକ୍ସନ ନେଇଛନ୍ତି? ମୁଁ ତ ନିଜେ ବିଧାନସଭାରେ କଥା ଉଠେଇଲି, ବିଧାନସଭାରେ ବି ଏକଥା କହିଲି, ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ବସିବା କଥା ବି କହିଲି।
ବସିଲେ?
ଦେଢ଼ ବର୍ଷ ପ୍ରୟାସ କଲା ପରେ, ଚେଷ୍ଟା କଲା, ମୁଁ ତ ଚାହୁଁଛି ବାଲି ଚୋରିକୁ ରୋକାଯାଉ ବୋଲି।
ବସିଲେ ଡକ୍ଟର ଭୋଇ, ବସିଲେ କି ନାଇଁ? ଆପଣ ବସିଲେ କି ଗାନ୍ଧୀ ମୂର୍ତ୍ତିଙ୍କ ଆଗରେ ବସିଲେ କି ଆପଣ?
କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ପରେ ଯାଇକି ସରକାରଙ୍କ ନିଦ ଭାଙ୍ଗିଲା।
ଡକ୍ଟର ଭୋଇ ବସିଥିଲେ ନା? ଡକ୍ଟର ଭୋଇ, ଯଦି ହଉନଥିଲା ଆପଣ ଗାନ୍ଧୀ ମୂର୍ତ୍ତି ଆଗରେ ବସିଥିଲେ କି?
ତେଣୁ ମୋର କହିବା କଥା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ନା, ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ଶୁଣନ୍ତୁ।
ଡକ୍ଟର ଭୋଇ ବସିଥିଲେ କି? ଆପଣ ବସିଥିଲେ କି? ବସିଥିଲେ କି ଆପଣ? ନାଇଁ, ମୋ ପ୍ରଶ୍ନ ଆପଣ ଖାଲି କହିବେ ଆଉ ପ୍ରଶ୍ନ ଶୁଣିବେନି।
ଆପଣ ତ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ମୋ ଆନ୍ସର ସିନା ଏକ୍ସପେକ୍ଟ କଲେ ହବ। ଆପଣ ଯଦି ବାରମ୍ବାର ବାରମ୍ବାର ଗୋଟିଏ କଥାକୁ ଦୋହରେଇବେ, ଆମେ ନାଇଁ, ଆପଣ ବାରମ୍ବାର ଗୋଟିଏ କଥାକୁ ଯଦି ଗୋଟିଏ କଥାକୁ ରିପିଟ୍ କରିବେ, ଶୁଣନ୍ତୁ,
ଆପଣ ପା ଆନ୍ସର ଦେଲେ, ଆପଣ କହିଲେ ଯେ ମୁଁ ଅନଶନରେ ବସିଥାନ୍ତି, ଆପଣ ଅନଶନରେ କାହିଁକି ବସିଲେନି? ନାଇଁ, ମୁଁ ଗୋଟେ କଥା ରିପିଟ୍ କରିନି, ଆପଣ ନିଜ ଉତ୍ତରରେ ଆପଣ ନିଜେ ଫସି ଯାଉଛନ୍ତି ଆଜ୍ଞା।
ଆମ ଆନ୍ସରଟା ଶୁଣନ୍ତୁ।
ଡକ୍ଟର ଭୋଇ
ଆପଣ ଆନ୍ସର କୋଶ୍ଚିନ୍ ପଚାରୁଛନ୍ତି, ବାରମ୍ବାର ଆନ୍ସର କଥା, ଆମ କଥାକୁ କହିବାକୁ ଦିଅନ୍ତୁ, ଆମ କଥାଟାକୁ ଟିକେ ଶୁଣିବାକୁ ଦିଅନ୍ତୁ।
ବିଲକୁଲ ପଚାରି, ମୁଁ ତ ସମସ୍ତଙ୍କୁ ପଚାରିଲି, ବିଜେପି ପ୍ରବକ୍ତାଙ୍କୁ ବି ପଚାରିଲି।
ଆପଣ ଯଦି ବାରମ୍ବାର ଏଇ କଥା ଡିଷ୍ଟର୍ବ କରିବେ, ଆମେ କରିବୁ କେମିତି?
ନା, ଆପଣ ଯେଉଁ କହିଲେ ଯେ ଆପଣ ଡିଷ୍ଟର୍ବ କ'ଣ, ଆପଣ କହିଲେ ଅନଶନ ବସିଛନ୍ତି କି ଆପଣ ଅନଶନରେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆପଣ, ଅଫ୍, ଆପଣ ନାଇଁ, ଏଇଟା ନାଇଁ, ଆପଣଙ୍କ ଟିଭିରେ ଆସିକିରି ଡିବେଟ୍ରେ ପାର୍ଟିସିପେଟ୍ କରିବା ମୋର ଭୁଲ ହେଇଯାଇଛି, କାରଣ ଆପଣ ମୋତେ କହିବାକୁ ସୁଯୋଗ ଦଉନାହାନ୍ତି। ମୋତେ କୋଶ୍ଚିନ୍ ପଚାରିଲେ ମୋଠୁ ଆନ୍ସର ନ ନେବା ପୂର୍ବରୁ ଆପଣ ବାରମ୍ବାର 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 ରିପିଟ୍ କରୁଛନ୍ତି, ତା ମାନେ ମୋତେ କହିବାକୁ ସୁଯୋଗ ଦଉନାହାନ୍ତି।
ନା, ଆପଣ ପ୍ରି ଡିଟରମାଇଣ୍ଡ ମାଇଣ୍ଡରେ ଆସୁଛନ୍ତି ଯେ ଆପଣ ଡିବେଟ୍ରେ ଏହା କହିବେ ବୋଲି।
ମୋତେ କହିବାକୁ ସୁଯୋଗ ଦିଅନ୍ତୁ ଫାଷ୍ଟ। ମୋର ଟପିକଟା କ'ଣ ଥିଲା? ମୁଁ କହିଲି ବାଲି ଚୋରି ବିରୋଧରେ ଆମେ ଅଛୁ।
ହଁ ହଁ,
ଆମେ ବାରମ୍ବାର, ଶୁଣନ୍ତୁ, ଆମେ ବାରମ୍ବାର ଗୋଟିଏ କଥା କହୁଛୁ ଭାଇ, ଯୋଉଠି ଇଲିଗାଲ ହଉଛି ତାକୁ ଇଲିଗାଲକୁ ଧରାଯାଉ।
ହୁଁ
ମୁଁ ତ କହୁଛି ସାଧାରଣ ଲୋକ ବାଲି ପାଆନ୍ତୁ, ସାଧାରଣ ଲୋକ ବାଲି ପାଉନାହାନ୍ତି।
ହୁଁ,
ଏ ବାଲି ଯାଉଛି କୋଉଠି? ଆପଣ କୋଶ୍ଚିନ୍ ଉଠେଇଲେ ବାଲି ଯାଉଛି କୋଉଠି? ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ବାଲି ଚୋରି, ବାଲି ଚୋରି, ବାଲି ଚୋରି। ତାହେଲେ ଦେଢ଼ ବର୍ଷ ହେଲା ସରକାର କରୁଥିଲେ କ'ଣ? ତିର୍ତ୍ତୋଲରେ ଆଜି କାଲି ଯାଇକିରି ଆପଣ ଧରିଲେ, ତିର୍ତ୍ତୋଲରେ ଦେଢ଼ ବର୍ଷ ହେଲା କ'ଣ କରାଯାଉଥିଲା?
ସରିଲା ସରିଲା। ଏବେ ମୁଁ କହିବି ଡକ୍ଟର ଭୋଇ, ଦେଢ଼ ବର୍ଷରେ ତାଙ୍କ ନିଦ ଭାଙ୍ଗିଲା, ଆପଣଙ୍କର ତ 24 ବର୍ଷରେ ନିଦ ଭାଙ୍ଗି ନଥିଲା ଡକ୍ଟର ଭୋଇ।
ମୁଁ ଯେତେବେଳେ ବାରମ୍ବାର ବିଧାନସଭାରେ କଥା ଉଠେଇଲି, ଏକଥା କ'ଣ ସରକାରଙ୍କ ନଜରକୁ ଆସିନଥିଲା?
ଏବଂ ଆପଣଙ୍କୁ ସତ ପ୍ରଶ୍ନ ପଚାରିଲେ ଆପଣ କାହିଁକି ଚୁପ୍ ଥିଲେ?
ତାହେଲେ କ'ଣ ପାଇଁ ଆକ୍ସନ ନିଆଯାଇନଥିଲା? ଆକ୍ସନ କ'ଣ ପାଇଁ ନିଆଯାଇ?
ଯଦି ଆପଣ କହିଲେ ଗାନ୍ଧୀ ମୂର୍ତ୍ତି ଆଗରେ ଅନଶନ କରିବେ, କାହିଁକି ଅନଶନ କଲେନି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଅଞ୍ଚଳବାସୀ ପଚାରୁଛନ୍ତି, ଉତ୍ତର ଦିଅନ୍ତୁ। ଯଦି ଚାଲିଥିଲା ଆପଣ ଅନଶନରେ କାହିଁକି ବସିଲେନି?
ଗାନ୍ଧୀ ମୂର୍ତ୍ତି, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ସେସନକୁ ବି ମଧ୍ୟ ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ ସେସନକୁ ବି ମଧ୍ୟ ଅପେକ୍ଷା କରିଥିଲେ।
ହଁ, ଆଚ୍ଛା, ଓକେ,
ନେକ୍ସଟ ସେସନରେ ବି ମଧ୍ୟ ପୁଣି ଆଜ୍ଞା ସେଇ କୋଶ୍ଚିନ୍ ରାଇଜ କଲି, ଯେତେବେଳେ ଆଉ ଗୋଟେ ଆଇଏଏସ୍ କୁ ଟ୍ରାନ୍ସଫର କରାଗଲା।
ମାନେ ଆପଣ ଦେଢ଼ ବର୍ଷ ଅପେକ୍ଷା କଲେ। ଓକେ, ତିର୍ତ୍ତୋଲବାସୀ ଶୁଣୁଥିବେ ଆପଣଙ୍କ ବିଧାୟକ ଦେଢ଼ ବର୍ଷ ଅପେକ୍ଷା କଲେ ଯେ ଦେଢ଼ ବର୍ଷରେ କେତେ ବାଲି ଲୁଟ୍ ହେଉଛି, ଲୁଟି ଚାଲନ୍ତୁ।
ଆଇଏଏସ୍ କୁ କାହା ସ୍ୱାର୍ଥରେ ଟ୍ରାନ୍ସଫର କରାଗଲା? କାହିଁକି ଟ୍ରାନ୍ସଫର କରାଗଲା? ତାହେଲେ ବାଲି ଚୋରିକୁ, ବାଲି ଚୋରିକୁ, ବାଲି ଚୋରିକୁ, ବାଲି
ଦେଢ଼ ବର୍ଷ ଅପେକ୍ଷା କଲେ, ତାପରେ ଆସିକି ଅନଶନ କରିଥାନ୍ତେ। ଡକ୍ଟର ଦଳେଇ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେଉଁ କଥା ଡକ୍ଟର ଭୋଇ କହୁଛନ୍ତି।
ସେଇଟା ଶୁଣନ୍ତୁ ଆଜ୍ଞା,
ଆଜ୍ଞା, ମୁଁ ଆପଣଙ୍କ କଥା କେତେ ଶୁଣିବି? ଚାରି ଜଣ ପ୍ୟାନେଲିଷ୍ଟ ଅଛନ୍ତି, ସମସ୍ତଙ୍କ ରିଆକ୍ସନ ନେବି ନା ନାହିଁ?
ଶୁଣନ୍ତୁ, ଆପଣ ସଦାବେଳେ ନେଗେଟିଭରେ ଯାଉଛନ୍ତି। ଆପଣ ଗୋଟେ ବିଇଙ୍ଗ ନ୍ୟୁଟ୍ରାଲ, ଶୁଣନ୍ତୁ, ଆପଣ କ୍ୟାମେରାରେ ଅଛନ୍ତି ମାନେ ନ୍ୟୁଟ୍ରାଲ ରୁହନ୍ତୁ।
ମାନେ ବାଲି ଚୋରିଟା ଯଦି ପଜିଟିଭ, ନାଇଁ, ବାଲି ଚୋରିଟା ଯଦି ପଜିଟିଭ ତାହେଲେ ମୁଁ ପଜିଟିଭ କହିବି। ମାନେ ମୁଁ ସେମିତି ପଜିଟିଭ ଡିବେଟ୍ କରେନି ଆଜ୍ଞା।
ଆପଣ ସଦାବେଳେ ନ୍ୟୁଟ୍ରାଲ କରନ୍ତୁ ଆଜ୍ଞା। ଆମେ ତ ଚାହୁଁଛୁ ବାଲି ଚୋରି ଅଟକୁ, ଆମେ ତ ଚାହୁଁଛୁ ବାଲି ଚୋରି ଅଟକୁ। ବାଲି ଚୋରି ଅଟକେଇବା ମୋର ହଉଛି ଅବଜେକ୍ଟିଭ। ମୁଁ ତ ଚାହୁଁଛି ମୋ ଅଞ୍ଚଳରେ ବାଲି ଚୋରି ଅଟକୁ। ମୋର ସାଧାରଣ ଜନସାଧାରଣ ମୋ ପାଖକୁ ଆସୁଛନ୍ତି ବାଲି ପାଇଁ, ବାଲି କଥା କହୁଛନ୍ତି।
କାହିଁକି ଚୁପ୍ ଥିଲେ ସେଇଟା ବି ତ ପ୍ରଶ୍ନ ନା? କାହିଁକି ଚୁପ୍ ଥିଲେ ସେଇଟା ବି ତ ପ୍ରଶ୍ନ ନା?
ଆମର ସାଧାରଣ ଜନତା ବାଲି ମଧ୍ୟ କିଣି ପାରୁନାହାନ୍ତି,
ଡକ୍ଟର ଦଳେଇ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର ଦଳେଇ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର ଦଳେଇ, କ୍ୱିକ୍ ରିଆକ୍ଟ କରନ୍ତୁ।
ଆଜ୍ଞା, ହଁ, ମୁଁ ଏଠି ଓପନ ଚ୍ୟାଲେଞ୍ଜ ଏଇ ମାଧ୍ୟମରେ କହୁଛି, ଓପନ ଚ୍ୟାଲେଞ୍ଜ କରୁଛି ଯେ ଆଜି ଗାଡି ଧରା ପଡିଛି, ଆଜି ମେସିନ ଧରା ପଡିଛି, କାଲି ତାର ଯେତେବେଳେ ପୁରା ଚୋର ଧରା ପଡିବ, ସେ ବିଜେଡି କି ଅନ୍ୟ କୋଉ ଦଳର, ଆପଣମାନେ ଓଡିଶାବାସୀ ସମସ୍ତେ ଜାଣିବେ। ତିର୍ତ୍ତୋଲ, ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେତେ ଜଣ ବିଜେଡି ନେତା ମାନେ ପ୍ରହସନରେ ବିଜେଡି ଏଠିକାର କୁଜି ନେତା ମାନେ, ଯୋଉମାନେ ଏଠି ବାଲିକୁ କୌଣସି ବିନା କାଗଜପତ୍ରରେ ଏମାନେ ବାଲି ଯୋଉଠି ଦେଖିଲେ ଖୋଳିଲେ, ଯୋଉ ଜାଗାର ବାଲି ଦେଖିଲେ ଖୋଳିଲେ, ତାଙ୍କ ମନ ଇଚ୍ଛା। ତାଙ୍କୁ କିଏ ସାହସ ଦେଇଛି? ସେଇ ଯୋଉ ସାହସଟା ଆଜି 24 ବର୍ଷ ହେଲା ପାଇ ଆସିଛନ୍ତି, ସେ ଭାବୁଛନ୍ତି ସରକାର ହଉଛି ସେଇଆ। ଯୋଉ କହିଲେ ସରକାର କଣ ଦେଢ ବର୍ଷ, ସରକାର ଦେଢ ବର୍ଷର କଣ କରିଥାନ୍ତା? ସରକାର ପୁରା ବାଲି ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିଲା। ଆଜି ଗାଡି ଧରା ପଡିଛି, ଆଜି ମେସିନ ଧରା ପଡିଛି, କାଲି
ନାଇଁ, ଏ କାମ ଆଗରୁ ହେଇପାରିଥାନ୍ତା ପ୍ରକାଶ ଦଳେଇ ବାବୁ? ଏ କାମ ଆଗରୁ ବି ହେଇପାରିଥାନ୍ତା। ଯେଉଁ କଥା ବିଧାୟକ ବାବୁ ଉଠାଉଛନ୍ତି ଯେ ସେ ବାରମ୍ବାର ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ବିଧାନସଭାରେ ବି ଉଠେଇଛନ୍ତି, ତାହେଲେ ଇମିଡ଼ିଏଟଲି ଆକ୍ସନ କାହିଁକି ନିଆଗଲାନି? ଏବଂ ଦୁଇ ଜଣଙ୍କ ଆଇଆଇସିଙ୍କ ବଦଳିକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି, ଏ ପ୍ରଶ୍ନର ବି ଉତ୍ତର ରଖନ୍ତୁ।
ସେ ବିଷୟରେ ମୁଁ କିଛି କୌଣସି ଜିନିଷ କହିବାକୁ ଚାହୁଁନି। ଏଥିଲାଗି ସେ ବାଲି କେସରେ ସେମାନେ ଟ୍ରାନ୍ସଫର ହେଇଛନ୍ତି କି ତାଙ୍କର ଅଲଗା କେସରେ କୌଣସି ଟ୍ରାନ୍ସଫର ହେଇଛନ୍ତି, ସେ ମନ୍ତ୍ରୀ ସେଟାକୁ କ୍ଲାରିଫିକେସନ ଦେଇଛନ୍ତି।
ତାକୁ ବିଶ୍ଳେଷଣ କରାଯାଉ।
ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ଏଠି
ଓକେ, ଡକ୍ଟର ରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେଉଁ କଥା ଡକ୍ଟର ଭୋଇ କହୁଥିଲେ ଯେଉଁ।
ଧରାଗଲା, ତା ପରଦିନ ଟ୍ରାନ୍ସଫର କରାଗଲା।
ଓକେ, ନାଇଁ, ସେଇ କଥା ଡକ୍ଟର ଭୋଇ, ମୁଁ ଶୁଣିଥିଲି ଆପଣଙ୍କର ଗୋଟେ ଭିଡ଼ିଓ, ଆପଣ କହୁଥିଲେ ଯେ ଯଦି ତାଙ୍କର ଟ୍ରାନ୍ସଫର ବଦଳିକୁ ରୋକା ନଯାଏ।
ଯୋଉ ଦିନ ବାଲି ଟ୍ରକ୍ ଧରାଗଲା ତା ପରଦିନ ଟ୍ରାନ୍ସଫର ହେଇଛନ୍ତି
ହଁ ଡକ୍ଟର ଭୋଇ, ମୁଁ ଆପଣଙ୍କ ରିଆକ୍ସନ ବି ଶୁଣିଲି ଯେ ଯଦି ତାଙ୍କର ଟ୍ରାନ୍ସଫରକୁ ରୋକା ନଯାଏ ତାହେଲେ ମୁଁ ଅନଶନ କରିବି, କିନ୍ତୁ ଆପଣ କାହିଁକି ଅନଶନ କଲେନି? ମୁଁ ବି ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଯଦି ଆଜି କହୁଛନ୍ତି ତାହେଲେ କାହିଁକି ଅନଶନ କଲେନି?
ଆଜ୍ଞା।
ଡକ୍ଟର ରଥ, ଆପଣଙ୍କ ରିଆକ୍ସନ, ଡକ୍ଟର ଭୋଇ ଯେଉଁ ଅଭିଯୋଗ ଆଣୁଛନ୍ତି ତା ରିଆକ୍ସନ ରଖନ୍ତୁ ଡକ୍ଟର ରଥ।
ନା, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ।
ନାଇଁ ଡକ୍ଟର ଭୋଇ, ଅନ୍ୟ ପାନେଲିଷ୍ଟ ବି ଅଛନ୍ତି, ସେମାନେ ବି କହିବେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ 24 ବର୍ଷ ଖଣି ଖାଦାନ ମାଇନର ମିନେରାଲକୁ ଲୁଟିଲେ, ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାପରେ ବିଧାନସଭାରେ ବସିକିରି ବାଲି ମାଫିଆକୁ ଧରାଯାଉ। 24 ବର୍ଷ ଭିତରେ କାହିଁକି ଆପଣ କହୁନଥିଲେ ବାଲି ମାଫିଆକୁ ଧରାଯାଉ? ଯେତେବେଳେ ଓଡ଼ିଶା ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ, ଏକ୍ସନ ମୋଡ଼କୁ ଆସିଲେ, କ'ଣ ନା ବାଲି ମାଫିଆକୁ ଆମେ କହୁଛୁ ଧରା ପଡ଼ିଲା। ଏଗୁଡ଼ାକ ସବୁ ଡ୍ରାମା। ଦ୍ୱିତୀୟ କଥା, କୋଉ ଇନ୍ସପେକ୍ଟର କୋଉଥିପାଇଁ ବଦଳି କରାଗଲା ସେଇଟା ସେ ଆମେ ଜାଣିଛୁ, ସେଇଟା କୋଉଥିପାଇଁ ସେ ଟ୍ରାନ୍ସଫର ହେଲେ। କଥା ହେଉଛି, ଯେତେବେଳେ ଆପଣଙ୍କର ସରକାର ଥାନା ଭିତରେ ପଶିକି ବିଧାୟକମାନେ ମାଡ଼ ମାରୁଥିଲେ, ତାକୁ ସମର୍ଥନ କରୁଥିଲେ।
ଆପଣ ନ୍ୟୁଜ୍ ଦେଖିନାହାନ୍ତି, ପ୍ରାୟ ନ୍ୟୁଜ୍ ଦେଖିନାହାନ୍ତି।
ବର୍ତ୍ତମାନ ନୈତିକତା ନେଇ ଏସବୁ କହିବାକୁ। ଏବଂ ମାଫିଆଗିରି ଯୋଉ ରାଜ ଚଳାଇଥିଲେ, ସେ ରାଜର ଅନ୍ତ ହେବାକୁ ଯାଉଛି, ଏଇଟା ଆରମ୍ଭ ମାତ୍ର।
ଡକ୍ଟର ଭୋଇ, ଗୋଟେ ଛୋଟ ପ୍ରଶ୍ନ। ଡକ୍ଟର ଭୋଇ, ଟିକେ ମୋ ପ୍ରଶ୍ନଟା ଶୁଣିନେବେ, ଟିକେ ଛୋଟ ପ୍ରଶ୍ନ। 24 ବର୍ଷ ଭିତରେ ତିର୍ତ୍ତୋଲରେ ଏ ବାଲିଘାଟ ଉପରେ ଏଡ଼େ ବଡ଼ ରେଡ୍ କେବେ ହେଇଥିଲା କି?
ମାଫିଆଗିରି ଚାଲିଥିଲା 24 ବର୍ଷ, ଜବାବ ଦେଇଛନ୍ତି, ନାଁରେ ପୋଡ଼ାଇକି ଆପଣ ଜବାବ ପାଇଛନ୍ତି ମାଫିଆଗିରି ବାବଦ।
ଗୋଟେ ଏକ୍ଜାମ୍ପଲ୍ ଯଦି ଆପଣ ଜାଣିଥିବେ, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ବିଧାୟକ ସେଠିକା ଜାଣିଥିବେ, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। 50ଟା ହାଇୱା ଜବତ ହେବା, ରେଡ୍ ହେବା ଆଗରୁ କେବେ ହେଇଥିଲା କି? ଡକ୍ଟର ଭୋଇ, ଆଗରୁ ହେଇଥିଲା?
ନା ନା, ଶୁଣନ୍ତୁ, ଆଗରୁ ବହୁବାର ରେଡ୍ ହେଇଛି, ବହୁବାର ଗାଡ଼ି ଧରାଯାଇଛି, ସେଇଟା ଗୋଟେ ନୂଆ କଥା ନୁହଁ।
ହୁଁ ହୁଁ
ଆଜି ଆପଣଙ୍କର 50ଟା ଗାଡ଼ି ରେଡ୍ କରାଗଲା, 50ଟା ଗାଡ଼ି ଧରାଗଲା, ଏଇଟା ତ ମୁଁ ତ ସ୍ୱାଗତ କରୁଛି, ମୁଁ ତ ସ୍ୱାଗତ କରୁଛି।
ହୁଁ ହୁଁ ହୁଁ
ମୁଁ ତ ଚାହୁଁଛି ବାଲି ଚୋରି ରୋକାଯାଉ, ସାଧାରଣ ଜନତାକୁ ବାଲି ଦିଆଯାଉ।
ହୁଁ
କିନ୍ତୁ ଏଠି ବାରମ୍ବାର 24 ବର୍ଷ ସରକାର, 24 ବର୍ଷ ସରକାର, ବାଲି ମାଫିଆ ବିଜେଡି ବାଲା। ଆଜି କ'ଣ ଟେଣ୍ଡର ପ୍ରକ୍ରିୟାରେ କ'ଣ କେବଳ ବିଜେଡି ବାଲା ପାର୍ଟିସିପେଟ୍ କରୁଛନ୍ତି? ବିଜେପି ପାର୍ଟିସିପେଟ୍ କରୁନି, କଂଗ୍ରେସ ପାର୍ଟିସିପେଟ୍ କରୁନାହାନ୍ତି?
ନାଇଁ, ଯଦି କରିଛନ୍ତି ଆପଣ ନାଁ ନେଉନାହାନ୍ତି।
ପାର୍ଟି ଉର୍ଦ୍ଧ୍ୱରେ ରୁହନ୍ତୁ।
ଡକ୍ଟର ଭୋଇ, ଯେ ତିର୍ତ୍ତୋଲରେ ଯଦି ହେଇଛି ଆପଣ ନାଁ ନିଅନ୍ତୁ ନା।
ବିଜେଡି ବାଲା ଖାଇଗଲେ, ବିଜେଡି ବାଲା 24 ବର୍ଷ ଶାସନ କଲେ, ବିଜେଡି ବାଲା। ଶୁଣ, ମୋର କହିବା କଥା, ମୁଁ ଗୋଟିଏ କଥା ଶୁଣନ୍ତୁ, ନ୍ୟୁଟ୍ରାଲି ମୁଁ କହିବା ପାଇଁ ଚାହୁଁଛି,
ମିନେରାଲ ଚୋରି ଆପଣ ଆରମ୍ଭ କରୁଥିଲେ, ମେଜର ମିନେରାଲ ଚୋରି ଆପଣ ଆରମ୍ଭ କରୁଥିଲେ, ମାଫିଆଗିରି ଆପଣ କରୁଥିଲେ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା
ନାଇଁ
ବାଲି ଚୋରିକୁ ଯଦି
ଭାରତ
ଡକ୍ଟର ଭୋଇ, ଯଦି ବିଜେପିର କିଏ ନେଇଛନ୍ତି ଆପଣ ନାଁ ଓପନଲି ନାଁ ନେଇପାରିବେ।
ରୋକିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ଦେଢ଼ ବର୍ଷ ହେଲା କାହିଁକି ଅପେକ୍ଷା କଲେ?
ଇଏ ଲାଇଭ୍ ଶୋ, ଆପଣ ନାଁ ନିଅନ୍ତୁ ନା।
ଦେଢ଼ ବର୍ଷ ହେଲା କାହିଁକି ମୁଁ ଗାନ୍ଧୀ ମୂର୍ତ୍ତି
ଡକ୍ଟର ଭୋଇ,
ଚୋରି କରି କରି କରୁଥିଲେ, ଆଉ କଣ
ଆପଣ ନାଁ ନେଉନାହାନ୍ତି ଡକ୍ଟର ଭୋଇ,
ଶୁଣନ୍ତୁ, ମୁଁ
ବର୍ତ୍ତମାନ ଆକ୍ସନ ହଉଛି, ଦେଖନ୍ତୁ ଆପଣ, ଆକ୍ସନ ହଉଛି, ଅଣ୍ଟା ଭଙ୍ଗା ହଉଛି ମାଫିଆ ମାନଙ୍କର।
ଆପଣ ବର୍ତ୍ତମାନ ଟପିକଟା ହଉ, ଶୁଣନ୍ତୁ, ଟପିକଟା ବାଲି ଚୋରିକୁ ରୋକିବା ବାବଦରେ ଡିସ୍କସନ ହେଇଛି ନା ପାର୍ଟି କିଏ କରୁଛି, କିଏ ଚୋରି କରୁଛି ବିଷୟରେ ଡିସ୍କସନ କରିବାକୁ ଆପଣ ଆମକୁ ଡାକିଛନ୍ତି?
ମାନେ କିଏ ଚୋରି କରିଛି ପ୍ରଶ୍ନ ଉଠେଇବୁନି?
ପାର୍ଟି ବାଲି ଚୋରି କରାଯାଇଛି, ବାଲି ଚୋରି ଏଗେନଷ୍ଟରେ ଆକ୍ସନ ନିଆଯାଇଛି, ଏକଥା ମୁଁ ଦେଢ଼ ବର୍ଷ ହେଲା ବାରମ୍ବାର।
ଡକ୍ଟର ଭୋଇ, ତାହେଲେ ଆପଣ ମୋତେ ଗୋଟେ ଗାଇଡ଼ଲାଇନ୍ ଦେଇଦିଅନ୍ତୁ, ମୁଁ କ'ଣ ଡିବେଟ୍ କରିବି।
ଯିଏ ଚୋରି କରିଛି, ଶୁଣନ୍ତୁ, ଯିଏ ଆପଣ ମୁଁ କହିଲି ଯିଏ ଚୋରି କରିଛି, ସେଥିରେ କ'ଣ ଆପଣଙ୍କର ପ୍ୟାନେଲରେ ଲେଖା ହେଇଛି ବିଜେଡି ଲୋକମାନେ ଟେଣ୍ଡର ପାଇଛନ୍ତି, ବିଜେଡି ଲୋକମାନେ ଚୋରି କରୁଛନ୍ତି? ଆପଣ କହୁନାହାନ୍ତି ମିଡ଼ିଆରେ ଯେ ବିଜେଡି ଲୋକମାନେ ଚୋରି କରୁଛନ୍ତି ବୋଲି?
ନା, ଆରେ ମୁଁ ତ ଓପନଲି ଆପଣଙ୍କୁ କହୁଛି, ଆପଣ ନାଁ ନେଉନାହାନ୍ତି।
ଆପଣ କୁହନ୍ତୁ, ଆମେ ତା ଏଗେନଷ୍ଟରେ ଆମେ କଥାବାର୍ତ୍ତା କରିବୁ।
ଯଦି ଏ ଲୁଟ୍ରେ ବିଜେପିର କି କଂଗ୍ରେସର ଅଛନ୍ତି, ଆପଣ ନାଁ ନେଉନାହାନ୍ତି କାହିଁକି? ଆପଣ ନାଁ ନିଅନ୍ତୁ ନା, ନାଁ ନିଅନ୍ତୁ।
ନା ନା, ଶୁଣନ୍ତୁ,
ଅଘୋଷିତ ଟେଣ୍ଡର ପାଇଥିଲେ, ବାଲି ମାଫିଆର କାର୍ପଟଦାର ହଉଛି ବିଜୁ
ଇଏ ତ ଲାଇଭ୍ ଶୋ ନା, ଆପଣ ନାଁ ନେଉନାହାନ୍ତି କାହିଁକି?
ମୋର ନାଇଁ ନାଇଁ, ଆପଣ ନାଇଁ, ଆପଣ ଡିକ୍ଲେୟାର ଶୁଣନ୍ତୁ, ଆପଣ ଡିକ୍ଲେୟାର କରିକିରି କୁହନ୍ତୁ, ଆପଣଙ୍କର ଯଦି ସସାହସ ଅଛି, ଏଇ ମିଡ଼ିଆର ଅର୍ଗସର ଯଦି ସସାହସ ଅଛି,
ଜନତା ଦଳ। ଅଘୋଷିତ ଟେଣ୍ଡର ପାଇଥିଲେ ତାମିଲ ବାବୁଙ୍କ ନେତୃତ୍ୱରେ, ଆପଣ ଅଘୋଷିତ ଟେଣ୍ଡର ପାଇଥିଲେ, ସାରା ଓଡ଼ିଶା ଯେତେବେଳେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛି।
ଆଜ୍ଞା ଆପଣ ମୋତେ ସାହସ ଦେଖାନ୍ତୁନି ଡକ୍ଟର ଭୋଇ, ଆପଣ ଆମକୁ ସାର୍ଟିଫିକେଟ୍ ଦିଅନ୍ତୁନି।
କୁହନ୍ତୁ ଯେ ବିଜେଡି ବାଲା ବାଲି ଚୋରି କରୁଛନ୍ତି ବୋଲି। ବିଜେଡି ବାଲା ବାଲି ଚୋରି କରୁଛନ୍ତି, ଆପଣ କୁହନ୍ତୁ। ଆପଣ କହିପାରିବେ କି ଆପଣଙ୍କ ସସାହସ ଅଛି ବିଜେଡି ବାଲା ଚୋରି କରି?
ଆପଣ ଆମକୁ ସାହସ କ'ଣ ସେଇଟା ଆପଣ ଦେଖିଛନ୍ତି।
ଆଉ ଆପଣ ଏତେ
ଆପଣ ପ୍ଲିଜ୍ ସାହସ କଥା ମୋତେ ପଚାରନ୍ତୁନି।
ମୋର କହିବା ତ ଆପଣ କହିପାରିବେ, ଆପଣ କହିପାରିବେ ବିଜେଡି ଲୋକ ବାଲି ଚୋରି କରୁଛନ୍ତି ବୋଲି?
ଆପଣଙ୍କର ସତ ଖୋଲିଗଲା, ପୋଲ୍ ନିଜେ ଖୋଲିଲେ, ଆପଣ ସାହସ କଥା ପଚାରୁଛନ୍ତି।
ଆପଣ କୁହନ୍ତୁ।
ଆପଣ ନାଁ ନେଉନାହାନ୍ତି।
ବାଲି ଚୋରି ହଉଛି ଟପିକ, ଶୁଣନ୍ତୁ,
ବିଜେପି କଂଗ୍ରେସର କିଏ ନେଇଛନ୍ତି, କିଏ ଲୁଟ୍ କରୁଛନ୍ତି, ଆପଣ ନାଁ କୁହନ୍ତୁ। ନାଁ କହୁନାହାନ୍ତି କାହିଁକି?
ବାଲି ଚୋରି ହଉଛି ଟପିକ।
କୋଉଠି ଶୁଣନ୍ତୁ, ମୁଁ ଆରେ ଯିଏ ଅଭିଯୋଗ କଲା ଆପଣ କାଉଣ୍ଟର କରିନାହାନ୍ତି।
ଆପଣ ବାରମ୍ବାର ବିଜେଡି ଚୋରି କରୁଛି, ବିଜେଡି ଚୋରି କରୁଛି, ଆପଣ ଲିଷ୍ଟ କଲେ, ଆପଣ ଲିଷ୍ଟ ଦିଅନ୍ତୁ, ବିଜେଡିର କୋଉ କୋଉମାନେ ଚୋରି କରୁଛନ୍ତି ବାଲି ଚୋରି, ଆପଣ ଲିଷ୍ଟ ଦିଅନ୍ତୁ।
କୋଉଠି ଥରେ ମୁଁ ବିଜେଡି ନାଁ ନେଇଛି? ଲିଷ୍ଟ ମୁଁ କହିଥିଲି କି ବିଜେଡିର ବୋଲି?
ମୋର
ଆପଣ କହୁନାହାନ୍ତି ବିଜେପିର କଂଗ୍ରେସର।
ତ ମୁଁ ଗୋଟିଏ କଥା କହୁଛି, ବାଲି ଚୋରି ହଉଛି ଟପିକ।
ଆପଣ ବୋଧେ ଆପଣ ପ୍ରି ଡିଟରମାଇଣ୍ଡ ହେଇକି ଆସୁଛନ୍ତି।
ଆପଣ ବିଜେଡି ବାଲା, ବିଜେଡି ବାଲା, ବିଜେଡି ବାଲା ବାଲି ଚୋରି କଲେ, ବିଜେଡି ବାଲା କିଏ, କୋଉ କୋଉ ମାନେ ବିଜେଡି ବାଲା ବାଲି ଚୋରି କଲେ, ଆପଣ ଡିକ୍ଲେୟାର କରୁନାହାନ୍ତି।
ଆଉ 24 ବର୍ଷ ସରକାରରେ ଥିଲେ ଆପଣ, ଆପଣଙ୍କର ବିଜେପି ନେତା ଅଭିଯୋଗ ଆଣିଲେ। ଆପଣ ଡକ୍ଟର ଭୋଇ, ଆପଣ ଡିବେଟ୍ରେ କେମିତି ବସନ୍ତି ଆପଣ ଟିକେ ପ୍ରାକ୍ଟିସ୍ କରିକି ଆସନ୍ତୁ ପ୍ରଥମେ।
ଆପଣ ମତେ ମିଡିଆରେ ଆପଣଙ୍କର ଡିକ୍ଲେୟାର କରନ୍ତୁ ଯେ ଏଇ ଏଇ ମାନେ ବିଜେଡିରେ ବାଲି ଚୋରି କରୁଛନ୍ତି ବୋଲି।
ଆପଣ ଡିବେଟ୍ରେ କେମିତି ଆଲୋଚନା ହୁଏ ଦେଖନ୍ତୁ।
ଶୁଣନ୍ତୁ,
ଏଇଟା ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନୁହଁ ଡକ୍ଟର ଭୋଇ, ଏଇଟା ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନୁହଁ। ଏଠି ଆହୁରି ହଁ,
ସେ କଥା ଆପଣ ବି କେୟାରଫୁଲ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ କିଏ ରାଇଟ୍ ଦେଲା ଏକଥା କହିବା ପାଇଁ?
କୋଉ କଥା?
ଆପଣଙ୍କୁ କିଏ ରାଇଟ୍ ଦେଲା ଏକଥା କହିବା ପାଇଁ?
ଆପଣ କ'ଣ ଏକା କହିବେ ନା?
ଆପଣ ଡାକୁଛନ୍ତି ଚ୍ୟାନେଲକୁ, ଆମେ ପାର୍ଟିସିପେଟ୍ କରୁଛୁ, ଆପଣ କ'ଣ କହୁଛନ୍ତି ମତେ ପ୍ରସ୍ତୁତି ହେଇକି ଆସିବା ପାଇଁ ପଡ଼ିବ?
ଆପଣ ଏକା କହିବେ କି? ଆପଣ କ'ଣ ଏକା କହିବେ?
Behave yourself, you should behave yourself.
ଆପଣ ନିଜେ ବ୍ୟବହାର ଶିଖନ୍ତୁ।
What you are thinking about it?
ଆପଣ କ'ଣ ଭାବୁଛନ୍ତି?
What you are thinking about it?
ଆପଣ କ'ଣ ଭାବୁଛନ୍ତି?
You behave yourself, you behave yourself.
ଆପଣ ବ୍ୟବହାର କରନ୍ତୁ। ଆପଣ କ'ଣ ଏକା ଡିବେଟ୍ କରିବେ?
ଆପଣ behave yourself.
Panel ଆହୁରି 4 ଜଣ ଅଛନ୍ତି।
କ'ଣ ଭାବୁଛନ୍ତି ଆପଣ?
ଆପଣ କ'ଣ ଭାବୁଛନ୍ତି?
ଆପଣ କ'ଣ ଭାବୁଛନ୍ତି?
ଆପଣ ନିଜେ ନିଜେ ନିଜର ପୋଲ୍ ଖୋଲିଛନ୍ତି।
ଆପଣ ପବ୍ଲିକ ସାମ୍ନାରେ ଏଇଭଳି କଥା କହିବେ, ଆମେ କେମିତି ବସିବୁ, ଆମେ କେମିତି ପାର୍ଟିସିପେଟ୍ କରିବୁ?
ଆପଣ ନିଜେ ପବ୍ଲିକ, ଆପଣ ନିଜେ ନିଅନ୍ତୁ ଡିବେଟ୍ରେ। କ'ଣ ଆପଣ ଏଠି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହେଉଛି?
ଆପଣ କ'ଣ ବାରମ୍ବାର ବାରମ୍ବାର ଗୋଟିଏ କଥା? ବାଲି ଚୋରି ହଉଛି ଟପିକ, କହିବେ ବିଜେଡି ପ୍ୟାନେଲ ଚୋରି କରୁଛନ୍ତି। କିଏ ବିଜେଡି ପ୍ୟାନେଲ ଚୋରି?
କିଏ କହିଲା ବିଜେଡି ପ୍ୟାନେଲ ଚୋରି କରିଛନ୍ତି?
ଆପଣଙ୍କ ପାଖରେ ଅଛି, ଆପଣଙ୍କର ପ୍ୟାନେଲକୁ ଡାକୁଛନ୍ତି, ଆମେ ଡିସ୍କସନରେ ପାର୍ଟିସିପେଟ୍ କରୁଛୁ, ଟପିକ୍ ଗୋଟିଏ ହଉଛୁ।
କିଏ କହିଲା? ଏଇଠି ଏତେ ଜଣ ବସିଛନ୍ତି, କିଏ କହିଲା? କିଏ କହିଲା? ପ୍ରକାଶ, ରିଆକ୍ସନ ନିଅନ୍ତୁ। ଯେଉଁଭଳି ଭାବେ ଜଣେ ବିଧାୟକ, ଜଣେ ଜନପ୍ରତିନିଧି ଜଣେ ପ୍ୟାନେଲରେ ଯେଉଁଭଳି ଭାବେ ବିହେଭ୍ କରୁଛନ୍ତି, ଆପଣ ତ ଏତେ ପ୍ୟାନେଲରେ ବସିଛନ୍ତି ଏବଂ ଆପଣ ଶୁଣିଲେ ଯେ ଆଲିଗେସନ ବିଜେପିର ନେତା ଆଣିଥିଲେ ନା କିଏ ନେତା ଆଣିଥିଲା?
ଆପଣ ମତେ ନାଇଁ ନାଇଁ, ଆପଣ ମତେ ନାଇଁ, ଆପଣ ନାଇଁ ନାଇଁ, ଆପଣ ମତେ ନାଇଁ ନା, ଆପଣ ମତେ ଶିଖେଇବେ, ଆପଣ ମତେ ଶିଖେଇବେ।
ପ୍ରକାଶ, ଉତ୍ତର କୁହନ୍ତୁ।
ଶୁଣନ୍ତୁ,
ହ୍ୟାଲୋ।
ନାଇଁ, ଆଲୋଚନା
ଆପଣ ମତେ ଶିଖେଇବେ, ମୁଁ କେମିତି ବସିବି?
ଟିକେ ରୁହନ୍ତୁ, ଏଠି ପ୍ୟାନେଲ ଡିସ୍କସନ ହେଉଛି।
ଆଲୋଚନା ଶୁଣନ୍ତୁ, ଆଲୋଚନା ସମାଲୋଚନା ଭିତରେ ଯେହେତୁ ଦୀର୍ଘକାଳୀନ ବିଜୁ ଜନତା ଦଳ ସରକାରରେ
ଶୁଣନ୍ତୁ, ଷ୍ଟାର୍ଟିଂରୁ ଯେତେବେଳେ ଗୋଟେ ଡିସ୍କସନ ହଉଛି,
ଟିକେ ଡକ୍ଟର ଭୋଇ ଟିକେ
ଥିଲା, ଯେହେତୁ
ଆପଣ ମତେ
ରୁହନ୍ତୁ,
24 ବର୍ଷ ଥିଲା, ଲୋକ ତାଙ୍କୁ କୋଶ୍ଚିନ୍ କରିବେ।
କହିବାକୁ ବି ଗୋଟେ ଚାନ୍ସ ଦଉନାହାନ୍ତି।
ଯେହେତୁ ଦେଢ଼ ବର୍ଷର ସରକାର, ଆପଣ
କହିଲା ପରେ ବି
ଟିକେ ଡକ୍ଟର ଭୋଇ ଟିକେ।
ତାଙ୍କୁ କହିବେ ଏବଂ ସେ ତାଙ୍କୁ କହିବେ। ଯଦି ଆପଣ ଯେମିତି ସରକାରଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ସରକାରଙ୍କ ଯିଏ ମୁଖପାତ୍ର ଅଛନ୍ତି ସେ ଆପଣଙ୍କ କଥା କହୁଛନ୍ତି, ଆପଣ ତାଙ୍କୁ କାଉଣ୍ଟର ନ କରିକିରି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ କାଉଣ୍ଟର କରୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ତେଣୁକରି ଆପଣ ଯିଏ ଆପଣଙ୍କୁ କାଉଣ୍ଟର କରୁଛି, ଯେଉଁ ଶାସକ ଦଳ, ଆପଣ ବିରୋଧୀ ଦଳ ହିସାବରେ ତାଙ୍କୁ କାଉଣ୍ଟର କରିବେ। ଆପଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ, ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଏଭଳି କରିବା ଅନୁଚିତ। ଆଉ ଏଭଳି କଲେ କ'ଣ ହେବ ନା, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ଦଳର ଚରିତ୍ରଟା ଲୋକମାନେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆପଣ ରିଆକ୍ଟେଡ୍ ହେଉଛନ୍ତି। ଯେତେବେଳେ ଆପଣଙ୍କୁ ସତ କଥାଟା ପଚରା ହେଉଛି ବା କଟୁ କଥା ପଚରା ହେଉଛି, ଆପଣ ଏଇଭଳି ରିଆକ୍ଟେଡ୍ ହେଉଛନ୍ତି ଏବଂ ଏଇଭଳି ହେବାଟା ଅନୁଚିତ। ତେଣୁକରି ଆପଣ ନିଜର ନିଜ ପୋଲ୍ ଖୋଲିଲେ। ମୁଁ ପ୍ରଥମ ସେସନରେ କହିଲି ତ ସେ କୋଶ୍ଚିନ୍ଟା ଆପଣଙ୍କୁ ଅଲ୍ଟିମେଟଲି ଆସିଲା ଯେ କୋଶ୍ଚିନ୍ଟା ଆପଣଙ୍କୁ ଅଲ୍ଟିମେଟଲି ଆସିଲା ଯେ ଯଦି ପ୍ରଥମ ସେସନରେ ଆପଣ ଉଠେଇଥିଲେ ପ୍ରଶ୍ନ, ତାହେଲେ କାହିଁକି ତାମାନେ ପୂର୍ବରୁ ହେଉଥିଲା, ଆପଣ ଉଠେଇଲେ ତ ମାସେ 2 ମାସ ଭିତରେ ଚୋରି ହେଇଯାଇନି ଯେ ଆପଣ ପ୍ରଥମ ସେସନରେ ଉଠେଇଲେ ବାଲି କଥା ବିଧାନସଭାରେ।
ଆପଣ ଶୁଣନ୍ତୁ, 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 ମୋର କହିବା କଥା ଯେତେବେଳେ ଜଣେ ଶୁଣନ୍ତୁ,
ଆପଣ ନିଜେ କହିଲେ ଏବଂ ଆପଣଙ୍କ ନିଜ କଥାରେ ନିଜେ କଣ୍ଟ୍ରାଡିକ୍ଟ କଲେ ଏବଂ ନିଜେ ଫସିଗଲେ। ତ କୋଶ୍ଚିନ୍ଟା ସେଇଠି ଆପଣଙ୍କର ଯିଏ ଯୁବ ନେତା ଅଛନ୍ତି ଅଞ୍ଚଳର ଏବଂ ଯିଏ ଅନ୍ୟ ପେନାଲିଷ୍ଟ ଅଛନ୍ତି, ସେ କଥା ଉଠେଇଲେ ବିଜୁ ଜନତା ଦଳ କଥା, ତ ଆପଣ ଓଭର ଆକ୍ଟ କଲେ। ତ ଏଥିରେ କିଏ କ'ଣ କରିବ? ଏଥିରେ ସ୍ୱାଭାବିକ ପ୍ରକ୍ରିୟା ଡିବେଟ୍ରେ ସେଭଳିଆ ହୁଏ, ଏଭଳି ଆଗ୍ରେସିଭଲି ଏଇଭଳି ହୁଏନି। ଆମେ ସମସ୍ତେ ସମସ୍ତଙ୍କ ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଡିବେଟ୍ଟା ଗୋଟେ ସୌନ୍ଦର୍ଯ୍ୟ।
ଓଭର ଆକ୍ଟ ନାହିଁ, ଟପିକଟା ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା,
ସମସ୍ତେ ସମସ୍ତଙ୍କୁ କୋଶ୍ଚିନ୍ କରିବା, ସମସ୍ତେ ସମସ୍ତଙ୍କ ଥ୍ରୁ ଆନ୍ସର ଆଣିବା, ରାଜ୍ୟବାସୀଙ୍କ ପାଖରେ
ନା ଶୁଣନ୍ତୁ,
ଓକେ, ଡକ୍ଟର ଭୋଇ କୁହନ୍ତୁ, କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛୁ କୁହନ୍ତୁ।
ଆମ କଥା ରଖିବା।
ଡକ୍ଟର ଭୋଇ କୁହନ୍ତୁ, କୁହନ୍ତୁ, ଡକ୍ଟର ଭୋଇ କୁହନ୍ତୁ।
ନା ନା, ଆପଣ ମୋତେ କହିଲେ କେମିତି ପ୍ୟାନେଲରେ ବସନ୍ତି ଶିଖିକିରି ଆସିବେ।
ନାଇଁ ନାଇଁ, ଶିଖିକି ଆସିବା କଥା ମୁଁ କହିନି, ବିଲକୁଲ କହିନି।
ନା ନା, ମୁଁ କହୁଛି, ଆପଣ ମୋତେ ଯେଉଁ କଥା କହିଲେ ଯେ କେମିତି ପ୍ୟାନେଲରେ ବସାଯାଏ, ମୁଁ ଶିଖିକିରି ଆସିବି, ଆପଣ ମୋତେ ଶିଖେଇବେ କହିଲେ।
ହଁ ଡକ୍ଟର ଭୋଇ, ପ୍ୟାନେଲରେ ବସିବା ଶିଖିକି ଆସିବା କଥା ମୁଁ କହିନି। ମୁଁ କହିଲି, ଶୁଣି ନିଅନ୍ତୁ,
ପ୍ରିପେୟାର
ଆପଣ ସେ କଥା ମୋତେ କହିଲେ, ମୋ ରିଆକ୍ଟିଭ ହେବାର କାରଣ କ'ଣ?
ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ। ମୁଁ କହିଲି ଆପଣ ଯାହା କହୁଛନ୍ତି ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି ଏବଂ ଇଏ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନୁହଁ ଡକ୍ଟର ଭୋଇ, ଡକ୍ଟର ଭୋଇ, ଏଟା ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ନୁହଁ।
ରିଆକ୍ଟିଭ ହେବାର କାରଣ କ'ଣ? ଆପଣ ମୋତେ ସେଇ କଥା କହିଲେ, ମୁଁ ଆଶ୍ଚର୍ଯ୍ୟ ହେଲି, ଆପଣ ମୋତେ କେମିତି ଏ କଥା କହୁଛନ୍ତି।
ଏଠି ଆହୁରି 3 ଜଣ ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କୁ ବି ସୁଯୋଗ ଦେବି ନା ନାହିଁ ଆପଣ କୁହନ୍ତୁ। ଆପଣ ମୋ ଜାଗାରେ ଥିଲେ ଆପଣ ଜଣଙ୍କର ରିଆକ୍ସନ ନେଇଥାନ୍ତେ ନା ସମସ୍ତଙ୍କର ନେଇଥାନ୍ତେ?
ଶୁଣନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ,
ଆଉ ଆପଣ କହୁଛନ୍ତି ଯେ ଆମର କେତେ ସସାହସ ଅଛି, ଆପଣ ଗଣମାଧ୍ୟମକୁ ପଚାରିବେ କେତେ ସସାହସ ଅଛି। ଇଏ ଜଣେ ଜନପ୍ରତିନିଧିର ଭାଷା କି କୁହନ୍ତୁ ଆଜ୍ଞା?
ଶୁଣନ୍ତୁ, ମତେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମୋତେ ସବୁଠୁ ଦୁଃଖ ଲାଗିଲା, ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ମୋତେ କହିଲେ ଯେ କେମିତି ପ୍ୟାନେଲରେ ବସାଯାଏ ଆପଣ ଶିଖିକିରି ଆସିବେ। This is ବହୁତ ମାନେ ମୁଁ ଦୁଃଖର ସହ କହୁଛି ଯେ ଆପଣଙ୍କୁ ମୁଁ ରେସପେକ୍ଟ ଦିଏ, ଏ ଚ୍ୟାନେଲକୁ respect ଦିଏ, ସେଥିପାଇଁ ଚ୍ୟାନେଲ ଅଛି।
ବସାଯାଏ ନାହିଁ ଆଜ୍ଞା ଆପଣଙ୍କୁ ଆଜ୍ଞା। ହଁ, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହେଉନି ଆଜ୍ଞା, ଏଟା ପ୍ୟାନେଲ ଡିସ୍କସନ ଆଜ୍ଞା। I have all respect to you. ଆପଣ ଜଣେ ନିର୍ବାଚିତ ଜନପ୍ରତିନିଧି ଡକ୍ଟର ଭୋଇ, ଆପଣଙ୍କୁ ତିର୍ତ୍ତୋଲବାସୀ ନିର୍ବାଚିତ କରିଛନ୍ତି, ଆପଣ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ଆମ ସମସ୍ତଙ୍କର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ଆପଣ ଏ କଥା କହିଲେ। ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ ଟପିକ୍ ଶୁଣନ୍ତୁ,
ଏବଂ ମୁଁ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିଲି ଯେ ଆପଣ କାହିଁକି ଅନଶନ କରିନଥିଲେ। ଆପଣ ମୋତେ ପଚାରିଲେ ସସାହସ, ମୁଁ ତ କେଉଁଠି ବିଜେଡ଼ିର କାହା ନାଁ ନେଇକି କହିନଥିଲି ବାଲି ଚୋରି କରିଛନ୍ତି ବୋଲି। ଆପଣ ମୋତେ ପ୍ରମାଣ ଦିଅନ୍ତୁ ମୁଁ କହିଥିଲି। ଆପଣଙ୍କୁ ବିଜେପିର ପ୍ରବକ୍ତା ପ୍ରଶ୍ନ କଲେ, ଆପଣ ଉତ୍ତେଜିତ ହେଇକି ସସାହସ କଥା ମୋତେ କାହିଁ ପଚାରିଲେ?
ନା ନା, ଶୁଣନ୍ତୁ, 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 ନାଇଁ ମତେ କହି ନାଇଁ, ମତେ କହିବାକୁ ଦେବେ?
ମୁଁ ତ ଆପଣଙ୍କୁ କହିଲି ଆପଣ ଯଦି କଂଗ୍ରେସ, ଡକ୍ଟର ଭୋଇ, ମୁଁ ଆପଣଙ୍କୁ ସିମ୍ପଲି କହିଲି ଯେ ଆପଣଙ୍କର ଯଦି କଂଗ୍ରେସ ଆଉ ବିଜେପିର କାହା ନାଁ ଅଛି ଆପଣ କୁହନ୍ତୁ।
ନାଇଁ, ମତେ କହିବାକୁ ଦେବେ?
ମୁଁ ସାରି ଦେଉଛି ଆପଣଙ୍କୁ, କହୁଛି ଆସୁଛି, ମୁଁ ଆପଣଙ୍କୁ ଆସୁଛି ଆଜ୍ଞା, ଶୁଣି ନିଅନ୍ତୁ।
ନାଇଁ, ମତେ କହିବାକୁ ଦେବେ? ନାଇଁ, ମତେ ଟାଇମ୍ ଦେଲେ ଆପଣ କହିଲେ।
ମୁଁ ଆପଣଙ୍କୁ କହିଲି କଂଗ୍ରେସ ଆଉ ବିଜେପିର ଯଦି କାହା ନାଁ ଅଛି ଆପଣ ଓପନଲି କୁହନ୍ତୁ, କୁହନ୍ତୁ।
ମତେ ଟାଇମ୍ ଶୁଣନ୍ତୁ, ମତେ ଟାଇମ୍ ଦଉଛନ୍ତି, ଆପଣ କହୁଛନ୍ତି। ନା ନା, ମତେ ଶୁଣନ୍ତୁ, ମତେ ଟାଇମ୍ ଦଉଛନ୍ତି, ଆପଣ କହୁଛନ୍ତି। ଶୁଣନ୍ତୁ, ମତେ ଟାଇମ୍ ଦଉଛନ୍ତି, ଆପଣ କହୁଛନ୍ତି, ତାହେଲେ ମୁଁ କେମିତି କହିବି? ମତେ ଟାଇମ୍ ଦେଲେ ସେତେବେଳେ ଆପଣ ମତେ ସେଇ ଟାଇମ୍ ଗୁଡ଼ାକ ଆପଣ କହି କହି ନେଇଯାଉଛନ୍ତି, ତାହେଲେ ମୁଁ କେମିତି ଆନ୍ସର ଦେବି କୁହନ୍ତୁ?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ମତେ ଟାଇମ୍ ଦେଉଛନ୍ତି, ଏଇଟା ମୋ ଟାଇମ୍, ମୁଁ କହିବି, ସେତେବେଳେ ଆପଣ ଶୁଣିବେ, ତା ଭିତରେ ଇଣ୍ଟରପ୍ଟ କରନ୍ତୁ ନାହିଁ। ମତେ ଯେଉଁ କୋଶ୍ଚିନ୍ ପଚାରିଲେ, ଶୁଣନ୍ତୁ, ଯେଉଁ କୋଶ୍ଚିନ୍ ମତେ ପଚାରିଲେ ମୁଁ ତାର ଆନ୍ସର ଦେଉଛି ଯେ ମୁଁ ଆପଣ ଯେଉଁ କହୁଛନ୍ତି 24 ବର୍ଷ କଥା, ଯେଉଁ ପ୍ରତିନିଧିମାନେ କହୁଛନ୍ତି 24 ବର୍ଷରେ ବାଲି ଚୋରି କଥା, ମୁଁ ସେ ମ୍ୟାଟରକୁ ଆସୁନି। ମୋ କହିବା କଥା, ମୋ ଯେଉଁ ଇସ୍ୟୁ ଥିଲା ଯେ ବାଲି ଚୋରିକୁ ରୋକିବା ପାଇଁ ଆଇଆଇସି ତାକୁ ଧରିଲେ, ଆଇଆଇସିକୁ ଟ୍ରାନ୍ସଫର କରାଗଲା। ଇସ୍ୟୁଟା ହେଉଛି ଆଇଆଇସିକୁ କାହିଁକି ଟ୍ରାନ୍ସଫର କରାଗଲା? ସେ ତ ବାଲି ଚୋରି ରୋକୁଥିଲେ ଏବଂ ସରକାରଙ୍କର ରୟାଲିଟି କେମିତି ଗେନର ହେବ ସେଥିପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ କାହିଁକି ଟ୍ରାନ୍ସଫର କରାଗଲା ବୋଲି ସେଥିପାଇଁ ମୋର ବିଧାନସଭାରେ କୋଶ୍ଚିନ୍ ଥିଲା। ଶୁଣନ୍ତୁ, ଟପିକ୍ ହେଉଛି ସେଇଟା। ଦ୍ୱିତୀୟ କଥା ହେଉଛି ଏ କଥା ନେଇକରି କଲେକ୍ଟରଙ୍କ ପାଖରେ ବାରମ୍ବାର ମୁଁ ଉଠେଇଛି ଏବଂ ଯେତେବେଳେ ମିଟିଂ ହୁଏ, ଆମର ଡିଆର୍ଡିଏରେ ମିଟିଂ ହୁଏ, ସେତେବେଳେ ବି ମଧ୍ୟ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଉଠେଇଛି, ବାଲି ଚୋରି ହେଉଛି ଅଞ୍ଚଳରେ, ସାଧାରଣ ଲୋକ ବାଲି ପାଇପାରୁନାହାନ୍ତି। ଯେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର କରିବ, ତାଙ୍କ ପାଖରେ ବାଲି ପହଞ୍ଚି ପାରୁନି ଏବଂ ବହୁତ ରେଟ୍ ଦେଇକରି ପହଞ୍ଚିବାକୁ ପଡ଼ୁଛି।
ଡକ୍ଟର ଭୋଇ, ଆପଣ ଯଦି ଭଲସେ ଶୁଣିଥିବେ, ମୁଁ ପ୍ରକାଶ ବାବୁ, ଆମେ ପ୍ରଥମରୁ ଆପଣଙ୍କୁ ଧନ୍ୟବାଦ ଦେଇଛୁ।
ଆମର ଅଞ୍ଚଳରେ ନଦୀ, ଆମରି ଅଞ୍ଚଳରେ ନଦୀ ଅଛି, ଆମେ ବହୁତ ଆଗରୁ ବଞ୍ଚିତ।
ଡକ୍ଟର ଭୋଇ, ମୁଁ ଧନ୍ୟବାଦ ଦେଇଛି ଯେ ଆପଣ ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। ଏ କଥା ଆପଣ ଶୁଣିଛନ୍ତି ନା ନାହିଁ? ମୁଁ ପ୍ରଥମ ଡିବେଟ୍ରୁ ଆରମ୍ଭରୁ ହିଁ ଏ କଥା କହିଛି ଏବଂ ଆପଣ ଯେଉଁ ଆଇଆଇସି କଥା ଉଠେଇଲେ, ମୁଁ ସେ କଥା ଉଭୟ ବିଜେପି ପ୍ରବକ୍ତା ଏବଂ ଯୁବ ନେତାଙ୍କୁ ପ୍ରଶ୍ନ କରିଛି। ଏ କଥା ମୁଁ ପ୍ରଶ୍ନ କରିଛି ତାଙ୍କୁ ଯେ ଆଇଆଇସି ଟ୍ରାନ୍ସଫର କଥା ଏବଂ ତା ସହିତ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ତାର ମୋ ଦାୟିତ୍ୱ ମୁଁ ନିଭେଇଛି। ଆପଣ ଯେଉଁ ସସାହସ କଥା ପଚାରିଲେ, ଆପଣ ନିଜେ ଭାବନ୍ତୁ ଏବଂ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେଇଛି। କିନ୍ତୁ ମୋ ପ୍ରଶ୍ନ ଥିଲା ଯେ ଆପଣ ଯେଉଁ ଅନଶନ କଥା କହିଲେ, କାହିଁକି କଲେନି, ବୋଧହୁଏ ସେଇଠି କ'ଣ ପ୍ରୋବ୍ଲେମ୍ ହେଲା ଏବଂ ଆପଣ ସସାହସ କଥା ପଚାରିଲେ, ଆପଣ ବୁଝୁଥିବେ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ବାଲି ଚୋରି ପାଇଁ ଆପଣ ବାରମ୍ବାର ପ୍ରଶ୍ନ ଉଠେଇଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଆଜି ରେଜଲ୍ଟ ହେଇଛି ଏବଂ ରେଜଲ୍ଟ ଏଇଟା ଆପଣଙ୍କୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରମୋଦ ରଥ, ଶ୍ରୀ ପ୍ରକାଶ ଦାସ, ଡକ୍ଟର ରମାକାନ୍ତ ଭୋଇ ଏବଂ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳେଇ। ଯେଉଁ କଥା ଆସୁଛି ଯେ ଆଗକୁ ବଡ଼ ଆକ୍ସନ୍ ହେବ, କିନ୍ତୁ ବଡ଼ ମାଫିଆମାନଙ୍କ କମର କେବେ ଭାଙ୍ଗିବ ତାପରେ ନିହାତି ନଜର ରହିବ। ସମସ୍ୟା ଶେଷ ହୋଇଛି, ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।